ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ, ଚତୁର୍ଦଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 5। ପୁରେହ ଭୂମନ୍ ବହବୋ ଅପି ଯୋଗିନଃ ସ୍ତ୍ୱଦର୍ପିତଃ ନିଜ କର୍ମ ଲବ୍ଧୟା ବିବୁଦ୍ଧ୍ୟା ଭକ୍ତ୍ୟୈବ କଥୋପନୀୟତୟା ପ୍ରପେଦିରେ ଅଙ୍ଗଜୋ ଅଚ୍ୟୁତ ତେ ଗତିಂ ପରାମ୍। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ। ହେ ଅଚ୍ୟୁତ, ହେ ଅନନ୍ତ, ଏହି ମର୍ତ୍ତ୍ୟଲୋକରେ ପୂର୍ବରୁ ଅନେକ ଯୋଗୀ ଯୋଗାଦି ସାଧନା ଦ୍ୱାରା ଆପଣଙ୍କୁ ପାଇ ନ ପାରି ଶେଷରେ ସେମାନଙ୍କର ସକଳ ଲୌକିକ ଓ ବୈଦିକ କର୍ମ ଆପଣଙ୍କ ଚରଣରେ ସମର୍ପଣ କରିଦେଲେ। ସେହି ସମର୍ପିତ କର୍ମରୁ ତଥା ଆପଣଙ୍କ ଲୀଳା କଥାରୁ ସେମାନଙ୍କୁ ଭଗବତ ଭକ୍ତି ପ୍ରାପ୍ତ ହେଲା। ସେହି ଭକ୍ତି ବଳରେ ହିଁ ଆପଣଙ୍କ ସ୍ୱରୂପର ଜ୍ଞାନ ଲାଭ କରି ସେମାନେ ଅତି ସହଜରେ ଆପଣଙ୍କ ପରମ ପଦ ଲାଭ କଲେ। ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ। ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ये ଶ୍ଲୋକ ଶ୍ରୀ ଭଗବାନଙ୍କ ପ୍ରତି ଶ୍ରୀ ବ୍ରହ୍ମଦେବ जो ସ୍ତୁତି କରୁଛନ୍ତି, ଏଠି କହୁଛନ୍ତି କି ହେ ଅଚ୍ୟୁତ, ପୁରେହ ଭୂମନ ବହବୋ ଅପି ଯୋଗିନଃ ସ୍ତ୍ୱତ୍ ଅର୍ପୟିତ ନିଜ କର୍ମ ଲବ୍ଧୟା ବିବୁଦ୍ଧ୍ୟ ଭକ୍ତେବ କଥୋପନୀୟତୟା ପ୍ରପେଦିରେ ଯଂ ଅଚ୍ୟୁତ ତେ ଗତିಂ ପରାମ। ସେ କହୁଛନ୍ତି କି ହେ ଅଚ୍ୟୁତ, ଭୂମନ, ହେ ଅନନ୍ତ, ପୁରା ବହବହ, ପୂର୍ବରୁ, ପୁରା ମାନେ ବ୍ରହ୍ମାଜୀଙ୍କ ପୂର୍ବରୁ, ତା ଅର୍ଥ ହେଲା ବ୍ରହ୍ମାଜୀ ଯୋଉ ପୂର୍ବ ସୃଷ୍ଟିରେ ଯେତେବେଳେ ସେମିତି ସେ ବହୁତ ଜଣଙ୍କୁ ଦେଖିଛନ୍ତି, ସେ ପୂର୍ବରୁ କହୁଛନ୍ତି, କିମ୍ବା ଇଏ ଯୋଉ ଘଟଣା ହେଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ଯେତେବେଳେ ସାକ୍ଷାତକାର ହେଇଥିଲା ବା ଭଗବାନ ଯେ ସମୟରେ ଅବତୀର୍ଣ୍ଣ ହେଇଥିଲେ ତାର ପୂର୍ବରୁ, ସେ କହୁଛନ୍ତି ପୁରା ବହବହ ଅପି, ପୂର୍ବରୁ ବହୁତ ଲୋକ ଏଭଳି ଯୋଗିନଃ ଇହ ନିଜ କର୍ମ, ଏହି ଲୋକରେ ସେ ତାଙ୍କର କର୍ମକୁ, ଏହି ଲୋକମାନେ ଭାରତ ବର୍ଷରେ ସେ କହୁଛନ୍ତି ତାଙ୍କର ନିଜ କର୍ମକୁ କ'ଣ କଲେ ନା ଲବ୍ଧ୍ୟା ତ୍ୱତ୍ ଅର୍ପିତା, ସେ ଆପଣଙ୍କୁ ଅର୍ପଣ କରିଦେଇ ସେ କ'ଣ କରିଥିଲେ? ଅର୍ପଣ କଲା ପରେ କ'ଣ କଲେ ନା କଥା ଉପନୀୟତା, ଆପଣଙ୍କର ଲୀଳା କଥା ଗୁଣନ ବର୍ଣ୍ଣନ କୁ ସେ ପ୍ରାପ୍ତ ହେଲେ ଏବଂ ଭକ୍ତି ଏବ ବିବୁଦ୍ଧ୍ୟା, ସେ ଭକ୍ତିକୁ ପାଇକି ଅଞ୍ଜଃ ବଡ଼ ସୁବିଧାରେ ତେ ଗତିಂ ପରାମ ପ୍ରପେଦିରେ, ସେମାନେ ବଡ଼ ସରଳତାରେ ଗତି ପ୍ରାପ୍ତ ହେଇଯାଇଥିଲେ। ଏକଥା ଶ୍ରୀ ବ୍ରହ୍ମାଜୀ ଏଇଭଳି କହୁଛନ୍ତି ଯେମିତି ଶ୍ରୀ ବ୍ରହ୍ମାଜୀ ସାକ୍ଷୀ ରୂପରେ ସବୁ ଦେଖିଥିଲେ ଏବଂ ଯେଉଁମାନେ ସବୁ ଉଦ୍ଧାର ହେଇକି ମୁକ୍ତ ହେଇ ଯାଆନ୍ତି, ବ୍ରହ୍ମାଜୀ ସେମାନଙ୍କୁ ଦେଖନ୍ତି କୋଉ କୋଉମାନେ ଭାରତ ବର୍ଷରୁ ଭଗବତ ଧାମ ଗତି କରୁଛନ୍ତି। କାରଣ ଅନ୍ୟାନ୍ୟ ବର୍ଷ ଆମେ ପଞ୍ଚମ ସ୍କନ୍ଧରେ ଯେଉଁ ପଢ଼ିଥିଲେ, କେତୁମାଳ ବର୍ଷ ହେଲା, ଆମର ହରିବର୍ଷ ହେଲା, କିମ୍ ପୁରୁଷ ବର୍ଷ, ଭଦ୍ରାସ ବର୍ଷ, ଉତ୍ତର କୁରୁ ବର୍ଷ, ଏ ଯେତେ ସବୁ 9 ବର୍ଷ ଅଛି, ସେମାନେ ତ ହେଲେ ସ୍ୱର୍ଗର ମାନେ ଭୋଗକୁ ଭୋଗ କରନ୍ତି ସେ ଜାଗାରେ। ଏବଂ ଆମର ଯେଉଁ ଅନ୍ୟ ଦ୍ୱୀପ ସବୁ ଅଛି, ଆମ ଜାମ୍ବୁ ଦ୍ୱୀପ ପରେ ଯେଉଁ ଦ୍ୱୀପ ପ୍ଲକ୍ଷ ଦ୍ୱୀପ ରହିଲା, କୁଶ ଦ୍ୱୀପ ରହିଲା ଏବଂ ଆମର ପୁଷ୍କର ଦ୍ୱୀପ ରହିଲା, ଏସବୁ ଦ୍ୱୀପ ଯେଉଁ ଶାକ ଦ୍ୱୀପ ରହିଛି, ସେସବୁ ଦ୍ୱୀପରେ ସେମାନେ ମଧ୍ୟ ଆମର ଜାମ୍ବୁ ଦ୍ୱୀପର ଭାରତବର୍ଷକୁ ଛାଡ଼ି ସେ ମଧ୍ୟ ଉପଭୋଗ କରୁଛନ୍ତି ସ୍ୱର୍ଗର ଐଶ୍ୱର୍ଯ୍ୟକୁ। କିନ୍ତୁ ଭାରତବର୍ଷ ହେଲା କର୍ମଭୂମି। ପଞ୍ଚମ ସ୍କନ୍ଧରେ ବିଷୟରେ ଆମେ ଶୁଣିଥିଲେ। କର୍ମଭୂମିରେ ବ୍ୟକ୍ତି ଦେବତାମାନେ ମଧ୍ୟ ଲାଳାୟିତ ରହନ୍ତି, ଯେଉଁମାନେ ଶ୍ରୀ ହରିଙ୍କୁ ଦର୍ଶନ କରନ୍ତି ଏବଂ ତାପରେ ସେ ଚାହାନ୍ତି କି ଆମେ ଜଲ୍ଦି ଭଗବତ ଧାମ ପ୍ରାପ୍ତ ହେଇଯାଉ।
ସେମାନଙ୍କ ପାଇଁ ଗୋଟିଏ ରାସ୍ତା ଥାଏ କି ଭାରତବର୍ଷରେ ଜନ୍ମ ହୋଇ ଯେଭଳି ଭାବରେ ଦିନ ଯାପନ କରିବାକୁ ପଡ଼ୁ, ଏଇ ଜାଗାରେ ତୁମେ ଭକ୍ତି ଇତ୍ୟାଦି କରି ଭଗବତ ଧାମକୁ ଆସାନୀ ସେ ବଡ଼ ସୁବିଧାରେ ଯାଇପାରିବ। ତେଣୁ ଏଠି ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ସେମାନେ ସମସ୍ତେ ଏଭଳି କରିଥିଲେ। ପ୍ରଥମେ ତ ଯୋଗ ସାଧନ କରୁଥିଲେ, କିନ୍ତୁ ଯୋଗ ସାଧନ କଲା ପରେ ସେମାନେ ଆପଣଙ୍କୁ ତାଙ୍କର କର୍ମ ଯେତେବେଳେ ସବୁକିଛି ଅର୍ପଣ କରିଦେଲେ, ମାନେ ନିଷ୍କାମ କର୍ମ କଲେ, ତାପରେ ସେମାନେ ଆପଣଙ୍କର କଥାକୁ ଶୁଣିଲେ, ଲୀଳା କଥାକୁ, ତାପରେ ସେମାନଙ୍କର ଉଦ୍ଧାର ହେଇଯାଇଥିଲା, ବଡ଼ ସୁବିଧାରେ ହେଇଯାଇଥିଲା। ଏକଥା ଏ ଶ୍ଲୋକରେ, ପଞ୍ଚମ ଶ୍ଲୋକରେ ପରମ ପୂଜ୍ୟ ଶ୍ରୀ ବ୍ରହ୍ମାଜୀ ଏ କଥା ଭଗବାନଙ୍କୁ କହୁଛନ୍ତି। ଏଠି ମାନେ ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକରେ ଟୀକାରେ କହୁଛନ୍ତି କି ଭକ୍ତୈବ ଜ୍ଞାନମ ନାନ୍ୟଥେ ଇତ୍ୟୁକ୍ତଂ ତତ୍ର ସଦାଚରଂ ପ୍ରମାଣୟତି। ଶ୍ରୀ ବ୍ରହ୍ମଦେବ ମାନେ ସେ କହୁଛନ୍ତି କି ଜ୍ଞାନର ପ୍ରାପ୍ତି ବାସ୍ତବରେ ଭକ୍ତି ଠାରୁ ବି ହେଇଥାଏ, କୌଣସି ଅନ୍ୟ ସାଧନରେ ହୁଏ ନାହିଁ। ଏକୁ ସିଏ ପ୍ରମାଣ କରି କହୁଛନ୍ତି କି ପୂର୍ବରୁ ଲୋକମାନେ ଏଭଳି କରିଥିଲେ। ମାନେ ଏଇଟା ଗୋଟେ ପ୍ରମାଣ। ବ୍ରହ୍ମାଜୀ ଯେତେବେଳେ କହୁଛନ୍ତି କି ଏଭଳି ହେଇଥିଲା, ତେଣୁ ଏବେ ଯଦି କରିବ କିଏ, ସିଏ ମଧ୍ୟ ସେଇଭଳି ଭାବରେ ଏ ସଂସାରରୁ ଉଦ୍ଧାର ହେଇଯିବ। ଏହି ସଂସାରର ପ୍ରଥମ ପୂର୍ବରୁ ବହୁତ ଯୋଗୀ ହେଇଛନ୍ତି ଏବଂ ସେମାନେ ମଧ୍ୟ ଯୋଗ ଜ୍ଞାନ ପ୍ରାପ୍ତ କରି ଆପଣଙ୍କ ପାଇଁ ସବୁ ଲୌକିକ ଚେଷ୍ଟା, ଯାହା ସେମାନେ ଯୋଗ ଫଳରେ ଯେଉଁ ସିଦ୍ଧି ସବୁ ମାନେ ପାଇଥାନ୍ତି, ସିଏ ତ୍ୱଦର୍ପିତା ତ୍ୱତ୍ ଅର୍ପିତେହା, ଆପଣଙ୍କୁ ସେ ସବୁ କିଛି ଅର୍ପଣ କରିଦିଅନ୍ତି। ଇଏ କର୍ମ ଯେତେବେଳେ ଆମେ କରି ଭଗବାନଙ୍କୁ ଅର୍ପଣ କରନ୍ତି, ତାକୁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ଇଏ ହେଲା କର୍ମ ମିଶ୍ରା ଭକ୍ତି, କାମ କରୁ କରୁ ଭକ୍ତି। ପୁଣି ଅଥବା ନିଜ କର୍ମକୁ ସେମାନେ କ'ଣ କରନ୍ତି, ମାନେ ଜ୍ଞାନ ଭକ୍ତି ରୂପ ଚେଷ୍ଟା ଦ୍ୱାରା ମଧ୍ୟ ସେ ଆପଣଙ୍କୁ ଅର୍ପଣ କରି ଇଏ କର୍ମକୁ ସମର୍ପଣ କରନ୍ତି, ପୁଣି ଭକ୍ତି ଅନୁଶୀଳନ କରନ୍ତି, ପୁଣି କ୍ରମଶଃ ଜ୍ଞାନ ଦ୍ୱାରା ସିଏ କ'ଣ କରନ୍ତି ନା ବିଶ୍ୱରେ ବ୍ୟାପ୍ତ ତ୍ୱମ୍ ପଦାର୍ଥ, ମାନେ ଆପଣ ଯେଉଁ ପୁରା ବିଶ୍ୱରେ ବ୍ୟାପ୍ତ ଅଛନ୍ତି, ସେମାନେ ଜ୍ଞାନ ଦ୍ୱାରା ଆପଣଙ୍କୁ ଦର୍ଶନ କରି ତାପରେ ସେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ଏକୁ ଜ୍ଞାନ ମିଶ୍ରା ଭକ୍ତି କୁହାଯାଏ। କର୍ମ ମିଶ୍ରା ଭକ୍ତି ହେଲା କର୍ମ କରୁକି ସବୁ କର୍ମର ଫଳକୁ ଭଗବାନଙ୍କୁ ଅର୍ପଣ କରି ଯଦି ଆମେ ଭକ୍ତି କରନ୍ତି, ତାହେଲେ ତାକୁ କର୍ମ ମିଶ୍ରା ଭକ୍ତି କୁହାଯାଏ। କର୍ମ ଅର୍ପଣ ମାନେ ତ ଆପଣଙ୍କର କର୍ମ ଅର୍ଜନ କରି, କର୍ମ କରିକି ଯେଉଁ ମାନେ ଘର ଦ୍ୱାର ପଇସା ପତ୍ର ସବୁ ଇନକମ୍ କଲେ, ଗୁରୁଙ୍କ ନିର୍ଦ୍ଦେଶରେ ସେ ସବୁ ଗୁଡ଼ିକ ବାଣ୍ଟି ଦେବେ, ମାନେ କିଛି ରଖନ୍ତିନି ପାଖରେ ଟଙ୍କାଟେ ମଧ୍ୟ, ବଞ୍ଚି ଥାଉ ଥାଉ, ମଲା ପରେ ନୁହେଁ, ମଲା ପରେ ତ ସେ ଆପେ ଆପେ ଚାଲିଯିବ ଆମଠୁ। ବଞ୍ଚି ଥାଉ ଥାଉ ଯେଉଁ ବ୍ୟକ୍ତି ଏକୁ ଯୋଜନାବଦ୍ଧ କରିକି, ଯେମିତି ପ୍ରଥମେ ଆମର ଗୋସ୍ୱାମୀ ଲୋକ କରିଥିଲେ, ବନ୍ଧୁ ବାନ୍ଧବ ବ୍ରାହ୍ମଣ ମନ୍ଦିର ଫନ୍ଦିର ସବୁ ଜାଗା ଟଙ୍କାଟେ ମଧ୍ୟ ପାଖରେ ରଖନ୍ତୁ ନାହିଁ, ଭଗବାନଙ୍କର ଭରସାରେ ସବୁ ଛାଡ଼ି ଦେଇକି ତାପରେ କ'ଣ କରିବା ଉଚିତ, ଆମ୍ଭେମାନେ ଭଗବାନଙ୍କର ଗୁରୁଙ୍କ ନିର୍ଦ୍ଦେଶରେ କୌଣସି ଜାଗାରେ ରହି ଭିକ୍ଷା ଆଦି ଆଟନ କରି ବା ଘରଠୁ କିଛି ପଇସା ନେଇ, ମାନେ ପୁଅ ବା ଝିଅଙ୍କ ଠାରୁ କି ସେ ଅନୁସାରେ ଜୀବନଯାପନ କରିବେ, କିନ୍ତୁ ସଞ୍ଚୟ କିଛି କରିବେ ନାହିଁ ଏବଂ ଭଗବାନଙ୍କୁ ସେ ନାମ ଜପ କରି କରି ଶରୀରକୁ ଛାଡ଼ିଦେବେ ଅଜ୍ଞାତ ସ୍ଥାନରେ। କାରଣ ଆମେ ଯେତେବେଳେ ଆମ ନାଁରେ ଯେଉଁ କିଛି ରହେ, ଆମର ସେଥିରେ ଆସକ୍ତି ରହିଯାଏ, ପୁଣି ଆମେମାନେ ମୃତ୍ୟୁ ସମୟରେ ବଡ଼ ଚିନ୍ତା କରନ୍ତି ଏବଂ ସେତେବେଳେ ବଡ଼ ଅସୁବିଧା ହୁଏ। ତାପରେ ରାସ୍ତା କହୁଛନ୍ତି ଜ୍ଞାନ ମିଶ୍ରା ଭକ୍ତି। ଜ୍ଞାନ ଦ୍ୱାରା ଯେତେବେଳେ ଶ୍ରବଣ ଆଦି ଦ୍ୱାରା ଆମେମାନେ କ'ଣ କରନ୍ତି ନା, ଯେତେବେଳେ ସବୁ ଜାଗାରେ ସର୍ବତ୍ର ଶ୍ରୀ ଭଗବାନଙ୍କୁ ମାନେ ଦର୍ଶନ କରନ୍ତି ବା ଜ୍ଞାନ ରୂପରେ ଆମେ ଯେତେବେଳେ ସବୁ ଜାଗାରେ ଶ୍ରୀ ହରିଙ୍କୁ ମାନେ ଦେଖନ୍ତି, ସେ ସମୟରେ ମଧ୍ୟ ଆମେମାନେ କ'ଣ କରନ୍ତି, ଜ୍ଞାନକୁ ଅନୁଶୀଳନ କରି ଯେତେବେଳେ ସର୍ବତ୍ର ତ୍ୱମ ପଦାର୍ଥକୁ ଆମେ ବ୍ରହ୍ମ ଜାଣିପାରନ୍ତି, ସେତେବେଳେ ମଧ୍ୟ ଆମେ ଭଜନ ସାଧନ ଦ୍ୱାରା ଶ୍ରୀ ଭଗବାନଙ୍କୁ ପ୍ରାପ୍ତ ହେଇଯାଆନ୍ତି, ଶରୀର ଛାଡ଼ି ଦିଅନ୍ତି। ସିଏ ହେଲା ଜ୍ଞାନ ମିଶ୍ରା ଭକ୍ତି। ତିସ୍ରା ମାର୍ଗ ହେଲା, ତୃତୀୟ ମାର୍ଗ ହେଲା ଭକ୍ତି, ଶୁଦ୍ଧ ଭକ୍ତି। ଏଥିରେ କ'ଣ ହୁଏ ନା, କେବଳ ଶ୍ରୀକୃଷ୍ଣଙ୍କର କଥାକୁ ଶୁଣି ଶୁଣି ସେ ହୃଦୟରେ ସେ ତାକୁ ରଖି ରଖି ସେ ଆପେ ଆପେ ମାନେ କୌଣସି କର୍ମର ବନ୍ଧନରେ ରହେ ନାହିଁ। ତା ଭିତରୁ ଲୋଭ, କାମ, କ୍ରୋଧ ସବୁ ଧୀରେ ଧୀରେ ସବୁ ଚାଲିଯାଏ ଏବଂ ସେତେବେଳେ କ'ଣ କରେ ନା, ସିଏ ମଧ୍ୟ ବଡ଼ ସରଳରେ ଆପଣଙ୍କ ପାଖକୁ ପ୍ରାପ୍ତ ହେଇଯାଏ। ଏକୁ କୁହାଯାଏ ଶୁଦ୍ଧ ଭକ୍ତି ମାର୍ଗ। ଶ୍ରୀଧର ସ୍ୱାମୀ ତିନୋଟି ଭକ୍ତି ଏ ଜାଗାରେ କହିଲେ ଏବଂ ଏଠି ମାନେ ବୈଷ୍ଣବ ଦର୍ଶନରେ କୁହାଯାଇଛି କି ମାନେ ସିଏ ଏଠି ରହିଛନ୍ତି, କହିଛନ୍ତି ଯେଉଁ ଭାଗବତର ସେ ଶ୍ଲୋକକୁ କି ଧର୍ମ ସ୍ୱନିଶ୍ଚିତ ପୁଂସା ବିଶ୍ୱକ୍ସେନ କଥାସୁ ୟଃ ନ ଉତ୍ପାୟଦେ ଯଦି ରତିମ ଶ୍ରମ ଏବ ହି କେବଳମ। ସେ ପହଲେ ପ୍ରଥମରୁ ଏ ଶ୍ଲୋକ ଉପରେ କହୁଛନ୍ତି କି ଯେତେବେଳେ ବ୍ୟକ୍ତି ମାନେ ସବୁ କିଛି କରି ସବୁ ପ୍ରକାରର କାର୍ଯ୍ୟ କରୁଛି, ତାର ମାନେ ମାଳା କରୁଛି ଏବଂ ଭକ୍ତି କରୁଛି, ମାନେ ଦାନ ଧର୍ମ କରୁଛି, ଘରେ ରହିଛି, ଭୋଗ ଲଗେଇକି ଖାଉଛି, କିନ୍ତୁ ସବୁ କର୍ମ କଲା ପରେ ମଧ୍ୟ ଆପଣଙ୍କର କଥାରେ ଯଦି ରତି ଉତ୍ପନ୍ନ ନ ହେଉଛି, ରତି ଶବ୍ଦର ଅର୍ଥ ହେଲା ବିନା କାରଣରେ ଯଦି ପ୍ରେମ ଭାବ ଆସିଯାଉଛି ତାଙ୍କ କଥା ପ୍ରତି, ବିନା କୌଣସି ପାଇଁ କାରଣ ନାହିଁ। ଆମେ ଯେମିତି ଆମକୁ ବଡ଼ ମାନେ କଷ୍ଟ କରିକି ଚାଲ ଏବେ ସକାଳ ହେଇଗଲା, ଉଠିବା, ଆମେ ଭଜନ ଆମେ ଶୁଣିବା ଭଗବାନଙ୍କ ବିଷୟରେ, ବହୁତ ମୁସ୍କିଲରେ। ମାନେ ଏଠି ଶୀତ ଯେଉଁ ଜାଗାରେ ଜାଦା ଅଛି, ମାନେ ବହୁତ ଜାଗାରେ ଶୀତ ହଉ ଗରମ ହଉ, ଯେତେବେଳେ ମାନେ ବେଳେବେଳେ ଅସୁବିଧା କିଛି ହେଇଯାଏ, କିନ୍ତୁ ଯାହା ରତି ଥାଏ ସିଏ ସେଥିପ୍ରତି କେବେ ହେଲେ ଭ୍ରୂକ୍ଷେପ କରେ ନାହିଁ। ମାନେ ସେ କ'ଣ କହୁଛନ୍ତି ଏଠି, ମାନେ ଆପଣଙ୍କୁ ସମର୍ପିତ କର୍ମ ସମର୍ପଣର ଚେଷ୍ଟା ଯେତେବେଳେ ସେ ଭକ୍ତି ଉତ୍ପନ୍ନ ହୁଏ, ସେତେବେଳେ ତାକୁ ପରମ ଗତି ବା କର୍ମଯୋଗୀଙ୍କ ଗତି ତାକୁ ପ୍ରାପ୍ତ ହେଇଯାଏ। ଯଦି ନିଜ ଧର୍ମ ଅନୁଷ୍ଠାନ ବହୁତ କିଛି କରି ମଧ୍ୟ ସେ ଆପଣଙ୍କ କଥା ପ୍ରତି ତାର ରତି ଉତ୍ପନ୍ନ ନ ହୁଏ। ବହୁତ ଜଣ ଅଛନ୍ତି, ସବୁ କରନ୍ତି, ଭଜନ କରିବେ, କୀର୍ତ୍ତନ କରିବେ, ମାଳା ମଧ୍ୟ କରିବେ, ଯେତେବେଳେ କୃଷ୍ଣ କଥା ବିଷୟରେ ତାଙ୍କୁ ବସେଇବ ଶୁଣିବା ପାଇଁ ବା କହିବେ ତୁମେ କିଛି କୁହ, କହିବ ଆମ ପାଖରେ ଟାଇମ୍ ନାହିଁ, ଆମେ ମାନେ ସେଥିରେ ତାଙ୍କର ରତି, ତାଙ୍କର ଯେଉଁ ଭାବନାଟା ବଡ଼ ସ୍ପଷ୍ଟ ଭାବରେ ପ୍ରକାଶିତ ହେଇଯାଏ। ସେ କୃଷ୍ଣଙ୍କ ସମ୍ବନ୍ଧରେ ମାନେ ଏତେ ଆଗ୍ରହ ତାଙ୍କର ନଥାଏ। ସେ କହୁଛନ୍ତି ଯଦି ଆଗ୍ରହ ନ ହୁଏ, ସେ କେବଳ ପରିଶ୍ରମ ମାତ୍ର ହିଁ କରୁଛନ୍ତି, ତାଙ୍କର ଆଉ କୌଣସି ଲାଭ ସେଥିରେ ମିଳେ ନାହିଁ। କିନ୍ତୁ ଯଦି ଆମେ ନାମ ଜପ ଏବଂ ଅନ୍ୟାନ୍ୟ କ୍ରିୟା କରୁଛନ୍ତି, ତାର ପୁଣ୍ୟ ପ୍ରାପ୍ତ ହେଇଯାଏ, କିନ୍ତୁ ସେ ଫଳ ଦେଇପାରେ ନାହିଁ, ଯେଉଁଟା ଅପବର୍ଗ ଫଳ ଯାହାକୁ କହନ୍ତି ମୋକ୍ଷ ପ୍ରାପ୍ତି। ସେ ତ କେବଳ ଲୀଳା ଶ୍ରବଣରେ ରୁଚି ହେଲେ ହିଁ ହେଇଥାଏ। ତାପରେ ସେ କହୁଛନ୍ତି ମାନେ ଏଭଳି ଭାବରେ ଯେତେବେଳେ କୃଷ୍ଣଙ୍କର କଥା ମିଳନ୍ତି, ସେତେବେଳେ ଆମକୁ ଶ୍ରଦ୍ଧା, ରତି ଆଉ ଭକ୍ତି କ୍ରମଶଃ ପ୍ରାପ୍ତ ହେଇଯାଏ। ଏ କଥାକୁ ମାନେ ଯେଉଁ ବୈଷ୍ଣବ ତୋଷଣୀରେ କହୁଛନ୍ତି କି ତଜ୍ଜୋଷଣା ଦାସ୍ୱପବର୍ଗ ଆତ୍ମନି ଶ୍ରଦ୍ଧା ରତି। ଯେତେବେଳେ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କର କଥା ପ୍ରାପ୍ତ ହୁଏ, ପ୍ରାପ୍ତ ଶବ୍ଦର ଅର୍ଥ ହେଲା ଆପେ ଆପେ ମିଳେ, ମାନେ ଯେଉଁଟାକି ଶ୍ରୀ ଭଗବାନଙ୍କ କୃପାରୁ ମିଳେ। ଆମେ ଗୋଟେ କଥା ତ ଆମେ ଚେଷ୍ଟା କରିକି ମାନେ ଆମେ କରନ୍ତି, ସେଥିରେ ଆମକୁ ଏତେ ଫଳ ମିଳେନି। ଯେତେବେଳେ ସେ ଆପେ ଆପେ ପ୍ରାପ୍ତ ହୁଏ, ସେ ବହୁତ ଫଳ ଦିଏ। କାରଣ ସେଥିରେ ସେ କହୁଛନ୍ତି ଏହାଦ୍ୱାରା ଆମର ଶ୍ରଦ୍ଧା, ପ୍ରଥମେ ଶ୍ରଦ୍ଧା ଆସେ। ଶ୍ରଦ୍ଧା ହେଲା କୌଣସି ପ୍ରକାରର ପ୍ରଲୋଭନ, କୌଣସି ପ୍ରକାରର ପରିସ୍ଥିତିରେ ଯଦି ଆମେମାନେ ଶୁଣିବା ପାଇଁ ସବୁବେଳେ ରାଜି ହୋଇଥାନ୍ତି ବା ଆମ ମନରେ ସେ ପ୍ରକାର ଭାବନା ଜାଗ୍ରତ ହୁଏ, ତାକୁ ଶ୍ରଦ୍ଧା କୁହାଯାଏ। ଶ୍ରଦ୍ଧା ଯେତେବେଳେ କୋମଳ ଥାଏ, ସେ ଯଦି ଅନ୍ୟ ବିଷୟରେ କେହି ତାଙ୍କୁ ଯଦି ଟିକେ ଭୁଲ ଭଟକେଇ ଦେବେ କି ନା ଏଠି କିଛି ଆବଶ୍ୟକତା ନାହିଁ, ଶୁଣିବା କ'ଣ ଆମ ଏ ଜାଗା ଚାଲ, ଆମେ କାମ ଅଛି ଏବେ, ସିଏ ପୁଣି ତା ଶ୍ରଦ୍ଧା ସେ ଜାଗାରେ ସମାପ୍ତି ହେଇଯାଏ। ତାଙ୍କୁ ଶ୍ରଦ୍ଧା କୁହାଯାଏ ନାହିଁ, ସେଟାକୁ କୋମଳ ଶ୍ରଦ୍ଧା କୁହାଯାଏ। ଦୃଢ଼ ଶ୍ରଦ୍ଧା ହେଲା ପ୍ରତ୍ୟେକ ପରିସ୍ଥିତିରେ ସିଏ ନିଜକୁ ନିଜେ ମାନେ ଏଥିରେ ନିଜକୁ ନିଜେ ସେ ଭକ୍ତିରେ ନିଜକୁ ରଖିଦିଏ ଏବଂ କଥା ପ୍ରତି ଆକୃଷ୍ଟ ହୋଇଯାଏ। ତାପରେ ସେ ବ୍ରହ୍ମ ଏଠି ବୈଷ୍ଣବ ତୋଷଣରେ କୁହାଯାଇଛି, ଯେତେବେଳେ ସେ ମାନେ ଶ୍ରଦ୍ଧା ଏଭଳି କରେ, ତାପରେ ରତି ଜାତ ହୁଏ, ରତିରୁ ପୁଣି ଭକ୍ତି ଜାତ ହେଇଯାଏ। ଏବଂ ସେ ପୁଣି ତୃତୀୟ ସ୍କନ୍ଦରୁ ଶ୍ରୀ ଭଗବାନ କପିଳଙ୍କର ଶ୍ଲୋକକୁ ଏଠି ଜାଗାରେ କହୁଛନ୍ତି କି ଭକ୍ତି, ବିରକ୍ତି और ଭଗବାନଙ୍କର ପ୍ରବୋଧ ବା ଜ୍ଞାନ ଏକାଠି ହିଁ ଉତ୍ପନ୍ନ ହୋଇଯାଇଥାଏ। ମାନେ ଶ୍ରୀ ଭଗବାନ କହିଛନ୍ତି କି ହେ ମାତା, ଭକ୍ତିର ବିରକ୍ତିର ଭଗବତ ପ୍ରବୋଧ, ଏ ତିନୋଟି କଥା ଏକାବେଳେ ଶ୍ରୀ ଭଗବାନଙ୍କୁ ମାନେ ଭକ୍ତକୁ ପ୍ରାପ୍ତ ହେଇଥାଏ। ଏଠି ଶ୍ରୀ ଭଗବାନଙ୍କ ଯେଉଁ ଉକ୍ତି ଥିଲା ତୃତୀୟ ସ୍କନ୍ଦରେ ଆମେମାନେ ଶୁଣିଥିଲେ। ତାପରେ ଏକାଦଶ ସ୍କନ୍ଦରୁ ମଧ୍ୟ ଶ୍ରୀ ଭଗବାନ କହୁଛନ୍ତି, ଶ୍ରୀ ଉଦ୍ଧବ ଏ ଯେଉଁ ଆମର ଏକାଦଶ ସ୍କନ୍ଦରେ ଦ୍ୱିତୀୟ ଅଧ୍ୟାୟରେ ଯେଉଁ ଋଷି ନିମିଙ୍କ ଯଜ୍ଞଶାଳାରେ ଯେତେବେଳେ ମାନେ କହୁଛନ୍ତି କି ଯେତେବେଳେ ଏଭଳି ପ୍ରେମ ବୃଦ୍ଧି ହୁଏ, ସେତେବେଳେ ହିଁ ମାନେ ସାଧକଙ୍କର ଅନୁଭବରେ ଆପଣ ଆସନ୍ତି ଏବଂ ସେତେବେଳେ ସେ ଶରଣାଗତିକୁ ପ୍ରାପ୍ତ ହୁଏ।
ଯେତେବେଳେ ତାର ପ୍ରେମ ବଢ଼େ, ସେତେବେଳେ ସିନା ଭଗବାନଙ୍କ ଶରଣରେ କିଏ ଯିବ। ଯେତେବେଳେ ପ୍ରେମ ନାହିଁ, ଆମର ପ୍ରେମ ତ ବହୁତ ଦୂରର କଥା। ଭକ୍ତ ସ୍ୱାମୀ ସୁନ୍ଦର ଏ ବିଷୟରେ ବର୍ଣ୍ଣନ ଅଛି, ଆମେ କେବେ ଚର୍ଚ୍ଚା କରିବା। ପ୍ରେମ ଆସିଲା ପରେ ହିଁ ଆମର ଶରଣାଗତି ଆରମ୍ଭ ହୁଏ। ଯଦି ଆମେ ପ୍ରେମ ନାହିଁ କୃଷ୍ଣଙ୍କ ପ୍ରତି, କୃଷ୍ଣଙ୍କ ପ୍ରତି ପ୍ରେମ ପୂର୍ବରୁ ଆମେ କୃଷ୍ଣଙ୍କ କଥା ପ୍ରତି ପ୍ରେମ ଆସିଯାଏ। ତାଙ୍କ ବିଷୟରେ ଯେତେବେଳେ ଆମେ ବର୍ଣ୍ଣନ ଶୁଣନ୍ତି, ତୁରନ୍ତ ପ୍ରେମ ଭାବ ଆସିଯାଏ। ସେତେବେଳେ ଯାଇକି ଆମର ଶରଣାଗତି ହିଁ ଆମକୁ ପ୍ରାପ୍ତ ହୁଏ। ହେ ଭୂମନ, ମାନେ ଆପଣଙ୍କର ପ୍ରାପ୍ତି ଭକ୍ତି ଯେତେବେଳେ ହୁଏ, ବାସ୍ତବରେ ଆପଣ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହୁଅନ୍ତି, ଇଏ ଉପଯୁକ୍ତ ହିଁ ଅଟେ। କାହିଁକି ଶ୍ରୀ ଏଠି କୁହାଯାଉଛି କି ଆପଣ ଅନ୍ୟ କୌଣସି ରାସ୍ତାରେ ମାନେ ଭକ୍ତଙ୍କୁ ପ୍ରାପ୍ତ ହୁଅନ୍ତି ନାହିଁ, ଆପଣ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହୁଅନ୍ତି। ହେ ଅଚ୍ୟୁତ, ଆପଣଙ୍କର ଭକ୍ତି ମାନେ ଇଷ୍ଟ ଶୁଦ୍ଧିରେ କେବେ ହେଲେ କୌଣସି ପ୍ରକାରର ନ୍ୟୁନତା ଦେଖାଏ ନାହିଁ। ମାନେ ଯଦି ଆପଣଙ୍କର ଭକ୍ତି କିଏ କରୁଥାଏ, ସେ କେବେ ହେଲେ କୌଣସି ପ୍ରକାରର, ଆମେ କହିବା ଏ ଭକ୍ତି ନ କରି କିଛି ଅନ୍ୟ କରିଥିଲେ ଭଲ ହେଇଥାନ୍ତା, ଭଗବାନଙ୍କୁ ଜଲ୍ଦି ମିଳିଯାଇଥାନ୍ତେ, ଏମିତି ସେ କହୁଛନ୍ତି, ଏମିତି କେବେ ହେଲେ ଦେଖାଯାଏନି। ଆପଣଙ୍କର ଭକ୍ତି ସବୁବେଳେ ମାନେ ଆପଣଙ୍କୁ ପ୍ରାପ୍ତି କରାଇବା ପାଇଁ କୌଣସି ପ୍ରକାରର ନ୍ୟୁନତା ଦେଖାଏ ନାହିଁ। ମାନେ ମହାନ ପ୍ରଳୟ ହେଲା ପରେ ମଧ୍ୟ ଆପଣଙ୍କର ଭକ୍ତଙ୍କର ପତନ ହୁଏ ନାହିଁ। ଏ କଥା ମାନେ ବୈଷ୍ଣବ ତୋଷଣରେ କୁହାଯାଇଛି। ସେଥିପାଇଁ ଆପଣ ସର୍ବଶ୍ରେଷ୍ଠ, ଅତଏବ ଆପଣ ହେଲେ ଅଚ୍ୟୁତ। ସେ କହୁଛନ୍ତି ମାନେ ଯେପରି ଭାବରେ ଯେତେବେଳେ ପ୍ରଳୟ ବି ହୋଇଯାଏ, ଏ କଥା ମାନେ କୁହାଯାଇଛି କାଶୀଖଣ୍ଡରେ ସ୍କନ୍ଦ ପୁରାଣରେ, ନ ଚ୍ୟବନ୍ତେ ଅତଃ ୟଦ ଭକ୍ତ୍ୟାଃ ମହତ୍ତ୍ୱାଂ ପ୍ରଳୟ ଆଦିଃ ପ୍ରଳୟାପଦିଃ ଅତୋ ଅଚ୍ୟୁତଃ ସ୍ମୃତେ ଲୋକେ ତ୍ୱମେକ ବିଷ୍ଣୁ ରବୟଃ। ଆପଣ ହେଲେ ଅବୟ ବିଷ୍ଣୁ, ଆପଣଙ୍କୁ ଅଚ୍ୟୁତ କୁହାଯାଏ, କାରଣ ନ ଚ୍ୟବନ୍ତେ ଅଥଃ ୟଦ ଭକ୍ତ୍ୟା ମହତ୍ୟାଂ ପ୍ରଳୟାପଦ। ସେ କହୁଛନ୍ତି କି ଆପଣଙ୍କର ଭକ୍ତମାନଙ୍କର ଯଦି ପ୍ରଳୟରେ ନଷ୍ଟ ହେଉନାହିଁ, ତାହେଲେ ଆପଣଙ୍କୁ ଏଇଥିପାଇଁ ଅଚ୍ୟୁତ କୁହାଯାଏ। ଆମେ ପ୍ରଥମେ ଶୁଣୁଥିଲେ କି ଭଗବାନଙ୍କୁ ଏଇଥିପାଇଁ ଅଚ୍ୟୁତ କୁହାଯାଏ କାରଣ ଭଗବାନଙ୍କର କେବେ ପତନ ହୁଏ ନାହିଁ ବା ଭଗବାନ ସବୁବେଳେ ଭଗବାନ ହେଇକି ରହନ୍ତି। କିନ୍ତୁ ଏ ଜାଗାରେ ମାନେ ସେ କହୁଛନ୍ତି ବାସ୍ତବରେ ଆପଣଙ୍କର କେବେ ହେଲେ, ଆପଣଙ୍କର ଭକ୍ତଙ୍କର କେବେ ହେଲେ ପତନ ହୁଏ ନାହିଁ, ଭଲେ ପ୍ରଳୟ ହେଇଯାଏ। ଆମେ ଶୁଣିଛନ୍ତି ପ୍ରଳୟ ସମୟରେ କ'ଣ ହୁଏ, ଯେତେବେଳେ ପୁରା ପ୍ରଳୟ ହେଇଯାଏ, ଆମେମାନେ ଜାଣିଛନ୍ତି କି ଭଗବାନ ମତ୍ସ୍ୟ ଅବତାର ଗ୍ରହଣ କରି ବେଦକୁ, ହୟଗ୍ରୀବ ଅବତାର ଗ୍ରହଣ କରି ବେଦକୁ ଉଦ୍ଧାର କରିଥିଲେ ପ୍ରଳୟ ସମୟରେ। ତାର କାରଣ ହେଲା ପ୍ରଳୟ ଯଦି ବେଦ ପ୍ରଳୟ ହେଇଯାଇଥାନ୍ତା, ପୁନର୍ବାର ବେଦକୁ ସୃଷ୍ଟି କରିବାକୁ ପଡ଼ିଥାନ୍ତା। ଆତ୍ୟନ୍ତିକ ପ୍ରଳୟରେ ମଧ୍ୟ କୌଣସି ଶାସ୍ତ୍ର ପୁରାଣ ବେଦ କେହି ରହନ୍ତି ନାହିଁ। ଶ୍ରୀମଦ୍ ଭାଗବତ ମଧ୍ୟ ଆମେ ପୂର୍ବରୁ ମାନେ ଶୁଣିଥିଲେ, ବ୍ରହ୍ମାଜୀଙ୍କର ପ୍ରତ୍ୟେକ ଦିନ, ସେଇ ଦିନ ପ୍ରତ୍ୟେକ କଳ୍ପରେ ତାର ଅର୍ଥ ଭାଗବତ ପୁନର୍ବାର ରଚନା କରାଯାଏ, ବେଦ ମଧ୍ୟ ପୁନର୍ବାର ରଚନା କରାଯାଏ। ଯଦି ବେଦକୁ ସଂଗ୍ରହ କରିକି ସେ ବ୍ରହ୍ମଦେବ ରଖିଥାନ୍ତି, ବାକି ପୁରାଣ ଆଦି ତାପରେ ପୁଣି ରଚନା କରାଯାଏ, କାରଣ ବେଦବ୍ୟାସଙ୍କର ପୁଣି ଜନ୍ମ ହୁଏ, ବେଦକୁ ପୁଣି ସରଳୀକରଣ ସେ କରନ୍ତି, ପୁଣି ଶାସ୍ତ୍ର ଆଦି ରଚନା କରନ୍ତି। ଶାସ୍ତ୍ର ରହେ ନାହିଁ ପ୍ରଳୟରେ, କିନ୍ତୁ ଭକ୍ତ ରହିଥାଏ। ଏ କଥା ମାନେ ଏ ଜାଗାରେ, କାରଣ ଆମେ ଶୁଣିଛନ୍ତି ନବମ ସ୍କନ୍ଧରେ ମାନେ ଯେତେବେଳେ ଦୁର୍ବାସା ମୁନି ମଧ୍ୟ କହିଛନ୍ତି କି ପ୍ରଭୁ, ନରକରେ ମଧ୍ୟ ଆପଣଙ୍କର ନାମ ଯେ ନିଏ ସେ ମଧ୍ୟ ଉଦ୍ଧାର ହେଇଯାଏ। ତାର ଅର୍ଥ ହେଲା ଦୁର୍ବାସା ମୁନି ସେ କାହାକୁ ଦେଖିଥିଲେ ଯେ କି ଭଗବାନଙ୍କର ନାମ ଯେତେବେଳେ ନରକରେ ତାକୁ ସ୍ମରଣ ଆସିଲା, ସେତେବେଳେ ମଧ୍ୟ ସେଇ ଜାଗାରେ ସେ ଉଦ୍ଧାର ହେଇଯାଇଥିଲା। ତେଣୁ ଏଠି ମାନେ ଶ୍ରୀ ଭଗବାନଙ୍କର ଏ ଯେଉଁ କୃପା, ମାନେ ଆପଣ ବୋଧର ବିଷୟ ହେଇପାରନ୍ତି ବା ଆପଣଙ୍କୁ କେହି ଜାଣିପାରନ୍ତି, ଏ ବିଷୟରେ ମାନେ କୁହାଯାଇଛି କି ବାସ୍ତବରେ ଆପଣଙ୍କୁ ଏଇଥିପାଇଁ ଅଚ୍ୟୁତ କୁହାଯାଏ କାରଣ ଆପଣଙ୍କର ଭକ୍ତଙ୍କର କେବେ ହେଲେ ପତନ ହୁଏ ନାହିଁ। ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କର ଯେଉଁ ମତ ଏ ଶ୍ଲୋକରେ ପୂର୍ବ ଭଳି ଶ୍ରୀଧର ସ୍ୱାମୀ ପାଦଙ୍କ ମତ ସହିତ ସମାନ ଅଛି। ଏବେ ଆମେ ଶ୍ଲୋକ 6କୁ ଯିବା। ବ୍ରହ୍ମାଜୀଙ୍କର ଯେଉଁ 6 ଶ୍ଲୋକ ଅନୁବାଦ ଦେଖନ୍ତୁ। ତଥାପି ଭୂମନ୍ ମହିମା ଗୁଣସ୍ୟ ତେ ବିବୁଦ୍ଧୁର୍ମାତ୍ୟମଲାନ୍ତରାତ୍ମଭିः ଅବିକ୍ରିୟାत् ସ୍ୱାନୁଭବାଦ ରୂପତୟୋ ୟନ ନ୍ୟବୋଧ୍ୟାତ୍ମତୟା ନ ଚାନ୍ୟଥା। ଜୟ ଜଗନ୍ନାଥ। ଅନୁବାଦ ଦେଖନ୍ତୁ।
ପ୍ରଣାମ। ମୋର କିଛି କଣ ଜାଣିପାରୁନି ଲୋକ। ହେ ଅନନ୍ତ।
ପୂର୍ଣ୍ଣିମା ମାତାଜୀ ଥିଲା, ପୂର୍ଣ୍ଣିମା ମାତାଜୀ କାହିଁ ରେସ୍ପଣ୍ଡ କରୁନାହାନ୍ତି? ନହେଲେ ମୁଁ ପାଠ କରିଦଉଛି। ହରେ କୃଷ୍ଣ।
ମୁଁ ତ ଆରମ୍ଭ କଲି।
ଓମ୍ ଓମ୍ ଗୁରୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ଅନନ୍ତ, ଆପଣଙ୍କର ବାସ୍ତବ ସ୍ୱରୂପ ତ ନିର୍ଗୁଣ, ନିରାକାର। ଆପଣଙ୍କର ସେଇ ସ୍ୱରୂପକୁ ଶୁଦ୍ଧ ଅନ୍ତଃକରଣ ଥିବା ଯୋଗୀଜନ ହିଁ ଜାଣିପାରନ୍ତି। ଆପଣଙ୍କର ସେହି ସ୍ୱରୂପ ହେଉଛି ନିର୍ବିକାର ଓ ରୂପରହିତ। ଯାହାଙ୍କର ସର୍ବତ୍ର ବ୍ରହ୍ମ ଦୃଷ୍ଟି ହୋଇଥାଏ, ତାହାଙ୍କର ଜ୍ଞାନରେ ଆପଣଙ୍କ ବ୍ୟତୀତ ଅନ୍ୟ କିଛି ବି ରହେ ନାହିଁ। ସେପରି ଯୋଗୀ ହିଁ ଆପଣଙ୍କର ମହିମା ଯଥାର୍ଥ ରୂପରେ ଜାଣିପାରନ୍ତି। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ପରମ ପୂଜ୍ୟ ଶ୍ରୀ ବ୍ରହ୍ମଦେବ ଏ ଶ୍ଲୋକରେ ଶ୍ରୀ ହରିଙ୍କୁ କହୁଛନ୍ତି କି ଭୂମନ ତଥାପି ଅଗୁଣସ୍ୟତେ। ହେ ଭୁମନ, ଭୁମନ ଶବ୍ଦ ହେଲା ବ୍ୟାପକତା ବା ଅନନ୍ତ। ତଥାପି ପୁଣି ମଧ୍ୟ ଅଗୁଣସ୍ୟତେ, ଆପଣଙ୍କର ସ୍ୱରୂପ ଅଗୁଣ ବା ନିର୍ଗୁଣ। ଆପଣଙ୍କର ସ୍ୱରୂପ ହେଲା ନିର୍ଗୁଣ। ମହିମା ଅମଲ ଅନ୍ତର ଆତ୍ମଭିଃ, ଆପଣଙ୍କର ମହିମା ନିର୍ମଳ ଅନ୍ତଃକରଣରେ ତାକୁ ସାଧକ ଦ୍ୱାରା ବୁଝି ହୋଇପାରେ। ଅରୂପତଃ ଇଏ ମାନେ ଅବିଷମ ହେଇଥିବାରୁ ଅବିକ୍ରିୟାତ, ଆପଣଙ୍କର ମାନେ ବିଶେଷ ଆକାର ରହିତ, ଆପଣଙ୍କର ଏମିତି କୌଣସି ଆକାର ନାହିଁ କି ଆମେ ଜାଣିପାରିବା କି ଏହି ଭଗବାନ ଅଟନ୍ତି, ଆଉ କେହି ନୁହନ୍ତି। ସ୍ୱାନୁଭବାତ, ଅନ୍ତଃକରଣରେ ସେ ଅନୁଭବ କରିପାରେ। ଅନନ୍ୟକୋ ବୋଧ୍ୟ, କେବଳ ଜ୍ଞାନ ଦ୍ୱାରା, ଆତ୍ମତୟା, ଆତ୍ମ ସାକ୍ଷାତକାର ଦ୍ୱାରା ହିଁ ବିବୋଧ ସିଏ ଜାଣିପାରେ। ଅର୍ହତି ମାନେ ଜାଣିପାରିଥାଏ, ଅନ୍ୟଥା ଅନ୍ୟ କୌଣସି ଉପାୟରେ ନ ଚ ସେ ଜାଣିପାରେ ନାହିଁ। ମାନେ ଏଠି ସେ କହୁଛନ୍ତି କି ମାନେ ହେ ଅପରିଚ୍ଛନ୍ନତ୍ୱ ବା ହେ ସର୍ବବ୍ୟାପକ ପ୍ରଭୁ, ଆପଣଙ୍କର ଗୁଣାତୀତ ସ୍ୱରୂପର ମହିମା ବିଷୟ ରହିତ ଅଟେ। ଅନ୍ତଃକରଣରେ ମାନେ ଗୋଚରୀଭୂତ ଆପଣ ହୁଅନ୍ତି କିଭଳି? କୃପା ଦ୍ୱାରା। କାରଣ ବ୍ରହ୍ମତତ୍ତ୍ୱ ବିକାର ରହିତ। ଆପଣ ଏମିତି ଆପଣଙ୍କୁ ଅନ୍ତଃକରଣରେ, ଅନ୍ତଃକରଣ ମାନେ ଆମର ମନ ବୁଦ୍ଧି ସହାୟତାରେ ଆମେ ଭଗବାନଙ୍କୁ ଜାଣିପାରିବା କି, କାରଣ ସେ ସ୍ୱତଃ ପ୍ରକାଶ, ଆମେ ଚେଷ୍ଟା କରିକି ଜାଣିପାରିବା ନାହିଁ। ଏଥିପାଇଁ ଏଠି ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ଆପଣ ସ୍ୱତଃ ପ୍ରକାଶ ହେଇଥିବାରୁ ବିଷୟକାର ଶୂନ୍ୟ ଏବଂ ନିର୍ବିକାର ଅଟନ୍ତି। ଏଥିପାଇଁ ବାସ୍ତବରେ ବ୍ରହ୍ମକାର ଯେଉଁ ଅନ୍ତଃକରଣରେ ଆପଣ ସ୍ଫୂର୍ତ୍ତି ତେବେ ହୁଅନ୍ତି, ମାନେ ୟା ବ୍ୟତୀତ ଅନ୍ୟ କୌଣସି ଉପାୟରେ ଆପଣ ସ୍ଫୁରଣ ହୁଅନ୍ତି ନାହିଁ। ବ୍ରହ୍ମାଜୀ ବିଷୟରେ ତାଙ୍କର ନିଜର ଅନୁଭବ ମଧ୍ୟ କହିଛନ୍ତି। କାରଣ ଏ ଜାଗାରେ ଶ୍ରୀ ବ୍ରହ୍ମଦେବ ସେ ଯେତେବେଳେ ନିଜେ ମଧ୍ୟ ଦର୍ଶନ କରିଥିଲେ ଶ୍ରୀହରିଙ୍କୁ, ସେ ମଧ୍ୟ ଏଇ ଉପାୟରେ କରିଥିଲେ ଅନ୍ତଃକରଣରେ। ମାନେ ସେ ଯେତେବେଳେ ମାନେ ମନ୍ତ୍ର ଆଦି ତାଙ୍କୁ ମିଳିଯାଇଥିଲା, ସେ ମନ୍ତ୍ର ମାଧ୍ୟମରେ ସେ ଶ୍ରୀ ଭଗବାନଙ୍କୁ ମାନେ ଜପ କରି ଧ୍ୟାନ କରି ଯେତେବେଳେ ସିଏ ବହୁତ ଦିନ ଚାଲିଗଲା, ତାପରେ ଶ୍ରୀ ଭଗବାନ ତାଙ୍କୁ ତାଙ୍କ ହୃଦୟରେ ଦର୍ଶନ ଦେଲେ। ସେ ଯେତେବେଳେ ଜପ ଧ୍ୟାନ କରୁଥିଲେ, ଶ୍ରୀ ଭଗବାନ କହିଥିଲେ କି ଯେତେବେଳେ ମାନେ ତୁମର ଏ ପ୍ରକାର ଜଗତ କଲ୍ୟାଣର ଇଚ୍ଛାକୁ ମୁଁ ଜାଣିକି ତମକୁ ପ୍ରତି ପ୍ରୀତ ହେଇଗଲି। ମାନେ ବ୍ରହ୍ମାଜୀ ଯେତେବେଳେ ସମସ୍ତଙ୍କର ମାନେ ମଙ୍ଗଳ ଭାବିଥିଲେ, ଚିନ୍ତା କରିଥିଲେ, ସେତେବେଳେ ଶ୍ରୀ ଭଗବାନ ତାଙ୍କ ଉପରେ ପ୍ରୀତ ହୋଇକି ତାଙ୍କୁ ଦର୍ଶନ ଦେଇଥିଲେ। ମାନେ ଭଗବାନ କେବେ ହେଲେ ସ୍ୱାର୍ଥୀ ଲୋକକୁ ଦର୍ଶନ ଦିଅନ୍ତିନି। ଭଗବାନ ଦର୍ଶନ ଦିଅନ୍ତି ବାସ୍ତବରେ ଯିଏ ସମସ୍ତଙ୍କର ମଙ୍ଗଳ କାମନା କରିଥାଏ। ସେତେବେଳେ ଦ୍ୱିତୀୟ ସ୍କନ୍ଦରେ ଆମେ ଏ ବିଷୟରେ ଚର୍ଚ୍ଚା କରିଥିଲେ। ଏଠି ସେ ବ୍ରହ୍ମାଜୀ କହୁଛନ୍ତି କି ବାସ୍ତବରେ ଅନ୍ୟ ମାନେ ଆପଣ ହୃଦୟରେ ସ୍ଫୁରିତ ହୁଅନ୍ତି ଆଉ ମାନେ ଏଭଳି ଭାବରେ ମଧ୍ୟ ଆପଣ ଆସ୍ୱାଦନୀୟ ହେଇପାରନ୍ତି। ଏଇଟା ବାସ୍ତବରେ ତାଙ୍କର କୃପା, ଇଏ ଆଉର କୌଣସି ଉପାୟ ତାଙ୍କ ପ୍ରତି ନାହିଁ। ମାନେ ଏଠି ଶ୍ରୀଧର ସ୍ୱାମୀପାଦ ତାଙ୍କର ଯୋଉ ଟୀକାରେ କହୁଛନ୍ତି କି ବାସ୍ତବରେ ଭଗବାନଙ୍କର ନିର୍ଗୁଣ ଏବଂ ସଗୁଣ, ମାନେ ସଗୁଣ ନିର୍ଗୁଣ ୟୋର ଉଭୟୋର ଅପି ଜ୍ଞାନମ ଦୁର୍ଘଟମ ଇତି। ସ୍ୱାମୀଙ୍କ ଭାଷ୍ୟରେ ସେ କହୁଛନ୍ତି କି ବାସ୍ତବରେ ଭଗବାନଙ୍କର ନିର୍ଗୁଣ ରୂପ ଏବଂ ସଗୁଣ ରୂପ ଏ ଦୁଇଟା ଯାକ ବଡ଼ ଦୁର୍ଘଟ, ତାକୁ ବୁଝିବା ବା ଜାଣିବା ବଡ଼ କଷ୍ଟ। କିନ୍ତୁ ସେ ତାପରେ ସେ କହୁଛନ୍ତି ତ୍ୱତ୍ କଥା ଶ୍ରବଣାଦି ନୈବ, ଆପଣଙ୍କର ସୁନ୍ଦର କଥା ଶ୍ରବଣ ଆଦିରେ ହିଁ ଆପଣ ପ୍ରାପ୍ତ ହେଇପାରନ୍ତି। ଜୟ ଜଗନ୍ନାଥ। ସେ କହୁଛନ୍ତି ତ୍ୱତ୍ କଥା ଶ୍ରବଣାଦି ନୈବ ତ୍ୱତ୍ ପ୍ରାପ୍ତିର ଅନ୍ୟଥା ତେ ଉକ୍ତମ। ବାସ୍ତବରେ ୟା ବ୍ୟତୀତ ଅନ୍ୟ କୌଣସି ଉପାୟ ଆପଣଙ୍କ ପାଇଁ ନାହିଁ, କେବଳ ଆପଣଙ୍କ ବିଷୟରେ ଶୁଣି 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 ଶୁଣି। ସେଇଥିପାଇଁ ତ ପରୀକ୍ଷିତ ମହାରାଜ କାହିଁକି ଶୁଣିଲେ? କାରଣ ଏଇଟା ସିଏ ବ୍ରହ୍ମଦେବଙ୍କର ରାସ୍ତା। ମାନେ ସିଏ ନିଜେ କହିଛନ୍ତି କେବଳ ଶ୍ରବଣ କରି ମଧ୍ୟ ମାନେ ଜଣେ ବୈକୁଣ୍ଠ ମାନେ ଭଗବତ ଧାମ ଯାଇପାରେ। ସବୁ ଦେବତା ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ମୃତ୍ୟୁ ସମୟ ଉପସ୍ଥିତ ହେଲେ ଶୁକଦେବ ଗୋସ୍ୱାମୀ ପ୍ରଥମେ କହିଥିଲେ କି ସବୁଆଡ଼ୁ ମନକୁ ହଟାଇ ଦିଅ ଏବଂ ବସିକି ଧ୍ୟାନ କର ଶ୍ରୀ ଭଗବାନଙ୍କର ସ୍ୱରୂପକୁ। ଯେଉଁମାନେ ଦୀକ୍ଷିତ ସେମାନେ ମଧ୍ୟ ଧ୍ୟାନ କର, ନାମ ଜପ କର, ତମ ଭଗବତ ପ୍ରାପ୍ତି ହେଇଯିବ। କିନ୍ତୁ ପରୀକ୍ଷିତ ମହାରାଜ ସେୟା କରିନଥିଲେ। ପରୀକ୍ଷିତ ମହାରାଜ ଶେଷ ପର୍ଯ୍ୟନ୍ତ ସେ କୃଷ୍ଣଙ୍କ କଥା ଶୁଣି ଶୁଣି ଏଭଳି ହେଇଯାଇଥିଲେ, ସେ କେବଳ ଶୁଣିକି ମାନେ ଶ୍ରବଣ ଦ୍ୱାରା ପାନ କରି କରି ଭଗବତ ଧାମକୁ ବଡ଼ ସରଳରେ ଚାଲି ଯାଇଥିଲେ। ମାନେ ଏଠି କହୁଛନ୍ତି କି ଆଉ ମାନେ ଆପଣଙ୍କର କଥା ସୁଦୂର ସ୍ୱାମୀପାଦ ସେଇଥିପାଇଁ ସେ କହୁଛନ୍ତି ମାନେ ଆପଣଙ୍କର କଥା ଶ୍ରବଣ ଦ୍ୱାରା ହିଁ ଆପଣ ପ୍ରାପ୍ତ ହେଇଯାଆନ୍ତି। ଯଦ୍ୟପି ସମାନ ରୂପରେ ସଗୁଣ ଏବଂ ନିର୍ଗୁଣ ଦୁଇଟି ଯାକ ସ୍ୱରୂପ ବଡ଼ ଦୁର୍ଜ୍ଞେୟ, ତାକୁ ବୁଝିବା ବଡ଼ କଷ୍ଟ, ତଥାପି ଗୁଣାତୀତ ବା ଜ୍ଞାନ ଦ୍ୱାରା କୌଣସି ପ୍ରକାରର ମାନେ ଯେଉଁ ଅଗୁଣ ଜ୍ଞାନ, ଯେଉଁ ଭଗବାନଙ୍କ ନିର୍ଗୁଣ ଜ୍ଞାନ ଇତ୍ୟାଦି, ଯୋଗୀମାନେ ନିର୍ଗୁଣ ଜ୍ଞାନ ତ ବଡ଼ ସୁବିଧା, ମାନେ ଭଗବାନ ସର୍ବତ୍ର ଅଛନ୍ତି, ଆମେ ତାଙ୍କୁ ଜାଣିପାରିବା ନାହିଁ, ମାନେ ନିର୍ଗୁଣ, ସିଏ ହେଲେ ନିରାକାର, ବଡ଼ ସୁବିଧା। କିନ୍ତୁ ସେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଆପଣଙ୍କର ଯେଉଁ ଜ୍ଞାନ, ନିର୍ଗୁଣ ଜ୍ଞାନ ମଧ୍ୟ ସଗୁଣ ଜ୍ଞାନର ଶ୍ରବଣ ବିନା ହେଇପାରେ ନାହିଁ। ମାନେ ଯେତେବେଳେ ଶ୍ରୀ ଭଗବାନ ନିର୍ଗୁଣ ରୂପ ରହନ୍ତି ସର୍ବତ୍ର, ସେଟା ବୁଝିବା ବଡ଼ ସରଳ କଥା। କିନ୍ତୁ ଯେତେବେଳେ ସଗୁଣ ରୂପରେ ଆସିକି ସେ ଅନନ୍ତ ଗୁଣ ଦେଖାନ୍ତି, ସେଇଟାକୁ ସବୁ ଜ୍ଞାନୀମାନେ ବୁଝିପାରନ୍ତି ନାହିଁ। କାରଣ ଆପଣଙ୍କର ଅଚିନ୍ତ୍ୟ ଗୁଣ, ଆପଣଙ୍କର ଗୁଣ ମଧ୍ୟ ଅନନ୍ତ। ତେଣୁ ଯେତେବେଳେ ସଗୁଣ ରୂପରେ ଆପଣ କୌଣସି ରାଜକୁମାର ରୂପରେ ଭଗବାନ ଯେମିତି ଶ୍ରୀରାମଙ୍କ ରୂପରେ ଆସିଥିଲେ, ଏବଂ ଯେତେବେଳେ ଆପଣ ମାନେ ଗୋପାଳ ରୂପରେ ଶ୍ରୀକୃଷ୍ଣଙ୍କ ରୂପରେ ଆସିଲେ, ଭଗବାନ କପିଳଙ୍କ, ଭଗବାନ ଯେତେ ଅବତାର ନେଇଛନ୍ତି ସବୁ ଅବତାରରେ ସେ କହୁଛନ୍ତି ଯେତେବେଳେ ଆପଣ ଅନନ୍ତ ଗୁଣକୁ ଦେଖାନ୍ତି, ବାସ୍ତବରେ କୌଣସି ମାନେ ବେଦ ଦ୍ୱାରା ଶ୍ରୁତି ଦ୍ୱାରା ଶିକ୍ଷିତ ହେଇଥିବା କୌଣସି ବ୍ରାହ୍ମଣ ବା ଋଷି ବା ମୋ ଭଳି ସୃଷ୍ଟିକର୍ତ୍ତା ଆପଣଙ୍କୁ ଜାଣିପାରନ୍ତି ନାହିଁ। କାରଣ ଆପଣ ଏ ଜଗତରେ, ଆପଣଙ୍କର ଜଗତ, ଆପଣ ଯେକୌଣସି ଜାଗାରେ ଚାହିଁଲେ ଆପଣ ସୃଷ୍ଟି ହେଇକି ଲୀଳା କରିକି ଅନ୍ତର୍ଧାନ ହେଇଯାଆନ୍ତି। ମାନେ ସେ କହୁଛନ୍ତି ଅନ୍ତଃକରଣର ସାକ୍ଷାତକାର ବିଷୟ ବାସ୍ତବରେ ମାନେ ଆପଣ କୃପା ଦ୍ୱାରା ହିଁ ହେଇପାରନ୍ତି। ଆପଣଙ୍କୁ କେହି ଚେଷ୍ଟା କରିକି ବହୁତ ଦିନ ଚେଷ୍ଟା କଲା ଆଉ ବହୁତ ସବୁ ମାନେ ଗ୍ରନ୍ଥକୁ ଅଧ୍ୟୟନ କଲା ଆଉ ଭଗବାନ ତାଙ୍କ ହୃଦୟରେ ଆସିବେ, ଅସମ୍ଭବ। ଭଗବାନ କୌଣସି କାର୍ଯ୍ୟର ଅଧୀନ ନୁହନ୍ତି, କୌଣସି କାର୍ଯ୍ୟର। କିନ୍ତୁ ଗୋଟିଏ କାର୍ଯ୍ୟର ଅଧୀନ ହେଇଯାଆନ୍ତି ସେ, ଯେତେବେଳେ ଜଣେ ଶୁଣୁଛି ବାରମ୍ବାର ତାଙ୍କ ବିଷୟରେ, ସେ ଶ୍ରବଣ ମାଧ୍ୟମରେ ଶ୍ରୀ ଭଗବାନ ନିଜେ ମଧ୍ୟ ତରଳି ଯାଆନ୍ତି। ଆମେ ଦେଖୁଛନ୍ତି ଯେମିତି ଜଗନ୍ନାଥଙ୍କର ସ୍ୱରୂପ, ସେ ବାସ୍ତବରେ ତା ନିଜ କଥାକୁ ଶୁଣିକି ତାଙ୍କର ଏ ଦଶା ହେଇଥିଲା। ମାନେ ସିଏ ଶ୍ରୀ ଭଗବାନଙ୍କର ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଆପଣଙ୍କର ଆତ୍ମା ମାନେ ରୂପରେ ମାନେ ଯେଉଁ ଆପଣଙ୍କର ସ୍ୱରୂପ ରୂପର ବା ଗୁଣ କୌଣସି ବିଷୟ ନୁହଁ, ସିଏ କେବଳ ମାନେ ଯେଉଁ ଆମେମାନେ ଯେଉଁମାନେ ମାନେ ଆପଣଙ୍କ ପ୍ରତି ଭକ୍ତି କରନ୍ତି, ସେମାନେ କ'ଣ କରନ୍ତି ନା, ବାରମ୍ବାର ଆପଣ ଲୀଳା କଥା ଗୁଣକୁ ଯେତେବେଳେ ଚିନ୍ତା କରନ୍ତି ବା ଶୁଣନ୍ତି, ସେ ବିଷୟରେ ମନକୁ ସେ ଆଡ଼କୁ ନେଇଯାଆନ୍ତି। ଯେମିତି ଆମେ ଶୁଣୁଥିଲେ କି ଚଞ୍ଚଳ ହିଁ ମନ କୃଷ୍ଣ, ହେ କୃଷ୍ଣ ମନ ବଡ଼ ଚଞ୍ଚଳ। ବାସ୍ତବରେ ମନ ଯେତେବେଳେ ବାରମ୍ବାର କୃଷ୍ଣ କଥା ଶ୍ରବଣ କଲେ ମନ ସିଆଡ଼େ ଚାଲିଯାଏ। ଯେତେବେଳେ ମନ ସିଆଡ଼କୁ ଚାଲିଯାଏ, ତା ସେତେବେଳେ ଭଗବାନ ମନରେ ପ୍ରକାଶିତ ହୁଅନ୍ତି। ଏ କଥା ମଧ୍ୟ ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସେ ମଧ୍ୟ କହିଛନ୍ତି କି ଭଗବାନ ଏତେ ବିଭୁ, ସେ ମାନେ ଭକ୍ତଙ୍କର ମନ ମଧ୍ୟରେ ହିଁ ପ୍ରବେଶ କରନ୍ତି, କାରଣ ଭକ୍ତଙ୍କ ମନ ହେଲା ବୃନ୍ଦାବନ। ଏଠି ମାନେ ସେ କହୁଛନ୍ତି କି ମାନେ ଆପଣଙ୍କର ମାନେ ଆତ୍ମାଙ୍କ ମାନେ ବିଷୟ ନ ହେଇ ମଧ୍ୟ ଆପଣ ସେ ଜାଗାରେ ପରିସ୍ଫୁଟିତ ହେଇଯାଆନ୍ତି। ବାସ୍ତବରେ ଆପଣ କୌଣସି ବିଷୟ ନୁହନ୍ତି, ତଥାପି ମଧ୍ୟ ଆପଣ ପରିସ୍ଫୁଟିତ ହେଇଯାଆନ୍ତି, କାରଣ ଆପଣ ସ୍ୱୟଂ ପ୍ରକାଶ। ଆପଣ ଯେଉଁଠି ଚାହାନ୍ତି ସେ ଜାଗାରେ ପ୍ରକାଶିତ ହୁଅନ୍ତି। ମାନେ ଅନ୍ୟ କୌଣସି ମାନେ ବୁଦ୍ଧି ଦ୍ୱାରା, କୌଣସି ମାନେ ଜଣେ ଚେଷ୍ଟା ଦ୍ୱାରା ଆପଣଙ୍କୁ କେବେ ହେଲେ ବଶ କରିପାରେ ନାହିଁ। କିନ୍ତୁ ଶ୍ରୀଧର ସ୍ୱାମୀପାଦ ଆଉ ଗୋଟେ କଥା ଏଇ ଜାଗାରେ କହୁଛନ୍ତି କି ବାସ୍ତବରେ ମାନେ ମନୋବୃତ୍ତି ଦ୍ୱାରା ହିଁ ଆମ୍ଭେମାନେ ଭଗବାନଙ୍କୁ ଯେଉଁ ଅନ୍ତର ମନରେ ଧ୍ୟାନ କରନ୍ତି ବା ଯେଉଁମାନଙ୍କୁ ଭଗବାନ ଦର୍ଶନ ଦେଇଛନ୍ତି, ସେ ମନ ଭିତରେ ଧ୍ୟାନ କରିକି ମନ୍ତ୍ର ଜପ କରନ୍ତି, ବା ଭଗବାନଙ୍କୁ ଯେଉଁମାନେ ଯୋଗୀମାନେ ମଧ୍ୟ ଆମ ହୃଦୟ ଭିତରେ, ଆମେ ଯେମିତି ଅଷ୍ଟମ ସ୍କନ୍ଧରେ ମଧ୍ୟ ପଢ଼ୁଛନ୍ତି, ଆଉ ଶ୍ରୀ କଶ୍ୟପ ମୁନିଙ୍କ ହୃଦୟରେ ମଧ୍ୟ ଭଗବାନ ପ୍ରକାଶିତ ହେଲେ। ଏଇ ଜାଗାକୁ ଶ୍ରୀ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମନର ଗୋଟେ ବୃତ୍ତି ଅଛି, ଯାହାଦ୍ୱାରା ସେ ଭଗବାନଙ୍କୁ ମାନେ ଦେଖେ ତ ସେହି, କିନ୍ତୁ ଫଳ ଅବସ୍ଥାରେ ସେ ଭଗବାନଙ୍କୁ ଦେଖିପାରେ ନାହିଁ। ତାର ଅର୍ଥ ହେଲା, ଭଗବାନ ଯେମିତି ଆମେ ସ୍ୱପ୍ନରେ ଦେଖନ୍ତି ବା ଭଗବାନଙ୍କୁ ଧ୍ୟାନରେ ଦେଖନ୍ତି ବା ଭଗବାନଙ୍କୁ ଯୋଗୀମାନେ ଧ୍ୟାନରେ ସର୍ବତ୍ର ମାନେ ଭଗବାନଙ୍କୁ ଦର୍ଶନ କରନ୍ତି, ସେ ଅବସ୍ଥାରେ ମନୋବୃତ୍ତି ଦ୍ୱାରା ହିଁ ଶ୍ରୀ ଭଗବାନ ଇଚ୍ଛା କରିକି ତାଙ୍କୁ ଯେଉଁ ଦର୍ଶନ ଦିଅନ୍ତି। କିନ୍ତୁ ଯେତେବେଳେ ସେ ଫଳ ଇଚ୍ଛା କରନ୍ତି, ସେ ସମୟରେ ଭଗବାନ ତାଙ୍କୁ ଦର୍ଶନ କରି ଦିଅନ୍ତି ନାହିଁ ବା ସେମାନେ ଭଗବାନଙ୍କୁ ନିଜର ଫଳର ଅଧୀନ କରିପାରନ୍ତି ନାହିଁ। ମାନେ ଆମେ ଯେଉଁ ବହୁତ ପ୍ରକାର ଇଚ୍ଛା କରନ୍ତି ମାନେ ଫଳ ଲାଭ ପାଇଁ, ବାସ୍ତବରେ ସିଏ ପରମାତ୍ମାକୁ ଦର୍ଶନ କରାଇପାରେ ନାହିଁ। ମାନେ ଯଦି ଆମେମାନେ ବା କାରଣ ଆମର ଯେଉଁ ମାନେ ଇଚ୍ଛା ବା ଆମର ଯେଉଁ ଫଳ, ସେ ପ୍ରକାରର ଅଧୀନ ଭଗବାନ ହୁଅନ୍ତି ନାହିଁ। କିନ୍ତୁ ଯେତେବେଳେ ଜଣେ କେବଳ ଭଗବାନଙ୍କୁ ତାଙ୍କର ଗୁରୁଙ୍କ ମନ୍ତ୍ର ଦ୍ୱାରା, କାରଣ ଗୁରୁ ହିଁ ସବୁ କିଛି ଅଟନ୍ତି, ଗୁରୁଙ୍କ ମନ୍ତ୍ର ଦ୍ୱାରା ଯେତେବେଳେ ସେ ଧ୍ୟାନ କରନ୍ତି, ସେତେବେଳେ ଭଗବାନ ଦର୍ଶନ ଦେଲେ ମଧ୍ୟ ସେତେବେଳେ ସାଧକ କୌଣସି ପ୍ରକାରର ଫଳ ଇଚ୍ଛା ହୃଦୟରେ ରଖିନଥାଏ। ତେଣୁ ଶ୍ରୀ ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ବାକି ସମୟରେ ଭଗବାନ ସେଭଳି ଆମର ଯେତେବେଳେ ଫଳ ଇଚ୍ଛା ଆମେ କରନ୍ତି, ଭଗବାନ ଦର୍ଶନ ଦିଅନ୍ତି ନାହିଁ। ମାନେ ଆପଣଙ୍କର ମହିମା କିଭଳି ବୁଝାଯାଇପାରିବ ନା ସ୍ୱ ଅନୁଭବାତ। ଶ୍ରୀଧର ସ୍ୱାମୀ କହୁଛନ୍ତି କି ମାନେ ସେ କେମିତି ନା ବିଶେଷ ଗୁଣ ଯେତେବେଳେ ମାନେ ବିଶେଷ ଗୁଣକୁ ଯେତେବେଳେ ତ୍ୟାଗ କରି, ମାନେ ସାଧକ ସବୁ ପ୍ରକାର ଜିନିଷକୁ ତ୍ୟାଗ କରି କେବଳ ଅନୁଭବ, ଯେମିତି ସେ ସାଧୁଙ୍କ ମୁଖରୁ ଶୁଣିଥାଏ, ଯେତେବେଳେ ସେ ଚିନ୍ତନ କରେ, ଅନୁଭବ କରେ, ସେତେବେଳେ ଆପଣ ତାର ବୁଦ୍ଧିରେ, ତାର ହୃଦୟରେ ପ୍ରକାଶିତ ହେଇଯାଆନ୍ତି। ମାନେ ଏଠି ଶ୍ରୀ ବ୍ରହ୍ମଦେବ ଏ ଶ୍ଲୋକରେ ମାନେ ସମସ୍ତଙ୍କ ପାଇଁ ବହୁତ ସୁନ୍ଦର କଥା କହିଛନ୍ତି କି କିଭଳି ଭାବରେ ମାନେ ଭଗବାନଙ୍କର ସଗୁଣ ନିର୍ଗୁଣ ଦୁଇଟା ଯାକ ରୂପ ଭଗବାନଙ୍କର ବଡ଼ ଦୁର୍ଜ୍ଞେୟ, କିନ୍ତୁ ତଥାପି ଭଗବାନଙ୍କର କଥା ଦ୍ୱାରା ହିଁ ଶ୍ରୀ ଭଗବାନ ବଡ଼ ସୁଲଭ ହେଇଯାଆନ୍ତି ବା ତାଙ୍କରି କଥା ଦ୍ୱାରା ତାଙ୍କୁ ହିଁ ପ୍ରାପ୍ତ ହେଇଯାଆନ୍ତି ଭକ୍ତମାନେ। ବୈଷ୍ଣବ ତୋଷଣୀରେ ଏ ମାନେ ଶ୍ଲୋକରେ କୁହାଯାଇଛି କି ମାନେ ଯେଭଳି ଭାବରେ ମାନେ ଶ୍ରୀ ମାନେ ସାଧକ କ'ଣ କରେ ନା ଇନ୍ଦ୍ରିୟ ଦ୍ୱାରା କର୍ମ ଜ୍ଞାନକୁ ପ୍ରକାଶ ଯେଉଁ କରିଥାଏ, ତା ଦ୍ୱାରା ମାନେ ସେ ସବୁ ଯେତେବେଳେ ତ୍ୟାଗ କରେ, ତାପରେ ସେ ଯାଇକି ତାର ହୃଦୟ ଶୁଦ୍ଧ ହେଲା ପରେ ସେ ଯାଇକି ମାନେ ଭଗବତ ଦର୍ଶନ କରିପାରିଥାଏ ବା ଭଗବାନଙ୍କୁ ପ୍ରାପ୍ତ ହେଇପାରେ। ମାନେ ଏଠି ଅର୍ହତି ମାନେ ଆପଣ ହେଲେ ଆପଣ ମାନେ ଆପଣ ବୋଧର ବିଷୟ ଆପଣ ହୁଅନ୍ତି କିଭଳି ଭାବରେ? ମାନେ ଜଣେ ଏଟାକୁ ବୁଝେ, ଆପଣଙ୍କୁ ବୁଝିପାରୁଛି ମାନେ ଆପଣଙ୍କୁ ସେ ଧାରଣ କରିପାରୁଛି, କେମିତି ହୁଏ? କହୁଛନ୍ତି ପ୍ରଭୁ ଆପଣ ବୋଧର ବିଷୟ ତେବେ ହେଇପାରନ୍ତି ଯେତେବେଳେ ତାକୁ ତାର ଗୁରୁ ଯେତେବେଳେ ତାକୁ କୃପା କରିଦିଅନ୍ତି। ମାନେ ସେତେବେଳେ ଗୁରୁଙ୍କ ମାଧ୍ୟମରେ ହିଁ ଯେତେବେଳେ ସେ ଶ୍ରବଣ କୀର୍ତ୍ତନ ଆଦି କରେ, ସେତେବେଳେ ଆପଣ ତା ହୃଦୟରେ, ତାର ବୁଦ୍ଧି ଭିତରେ ଆପଣ ବୋଧଗମ୍ୟ ହେଇଯାଆନ୍ତି। ମାନେ ସେ ଆପଣଙ୍କୁ ବୁଝିପାରେ କମ୍ ସେ କମ୍। ମାନେ ଏଭଳି ଭାବରେ ଯେତେବେଳେ ଜୀବ ଏବଂ ଈଶ୍ୱର ଚିନ୍ମାତ୍ର ରୂପରେ ସମାନ ହେଲେ ମଧ୍ୟ, ମାନେ ଜ୍ଞାନୀଙ୍କ ଦ୍ୱାରା ମାନେ ଜୀବର ଆଉ ଈଶ୍ୱର ଅଭେଦ ଦେଖାଗଲେ ମଧ୍ୟ, ବାସ୍ତବରେ ସିଏ ଭଗବତକୁ ମାନେ ଭଗବତ ଆସ୍ୱାଦନ ସେବେ କରିପାରେ ଯେତେବେଳେ ସିଏ ଅଧୀନତା ସ୍ୱୀକାର କରିଯାଏ ବା ଗୁରୁଙ୍କ ଶରଣରେ ଚାଲିଯାଏ, ଭଗବାନଙ୍କ ଶରଣରେ ଚାଲିଯାଏ, ସେତେବେଳେ ସେ ଆପଣଙ୍କୁ ଦର୍ଶନ କରିପାରେ। ମାନେ ଆପଣଙ୍କର କାରୁଣ୍ୟ, ପ୍ରେମବଶ୍ୟତା ଅନନ୍ତ ଗୁଣ ରହିଛି। ଆପଣ ବହୁତ କରୁଣା କରନ୍ତି। ମାନେ ଶ୍ରୀରାମଙ୍କ ଅବତାରରେ ଭଗବାନ ପଶୁ ମାନେ ବାନରଙ୍କୁ, ଭାଲୁଙ୍କୁ, ଜଙ୍ଗଲରେ ଯେଉଁମାନେ ସବୁ ରହୁଥିଲେ ସେମାନଙ୍କ ସହିତ ମିତ୍ରତା କରିଦେଲେ ଭଗବାନ। ମାନେ ସବୁ ମାନେ ବଡ଼ ବଡ଼ ଭକ୍ତ ବଡ଼ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ କି ଭଗବାନ ଆଉ କାହାକୁ ମାନେ ସିଏ ଏତେ କାରୁଣିକ, ମାନେ ପ୍ରେମବଶ୍ୟତା, ସେ ପ୍ରେମର ବଶ, ତାଙ୍କର ଇଚ୍ଛା, ସେ ମୁକ୍ତ ଏବଂ ଭଗବାନ ହେଲେ ପୂର୍ଣ୍ଣ ସ୍ୱତନ୍ତ୍ର। ସେ କୋଉ ଅବତାରରେ କ'ଣ କରିବେ କାହାରି ବୁଦ୍ଧି ସେ ବିଷୟରେ ପ୍ରବେଶ କରିପାରେ ନାହିଁ। ଯେତେବେଳେ ଭଗବାନ ଲୀଳା କରନ୍ତି, ସମସ୍ତେ ଆସି ଭଗବାନଙ୍କର ସେ ସ୍ୱରୂପକୁ ସମସ୍ତେ ଆସି ନିଶ୍ଚିତ ରୂପେ ଭଜନ କରନ୍ତି ଏବଂ ଭଗବାନଙ୍କୁ ସ୍ତୁତି କରନ୍ତି। ଭଗବାନଙ୍କର ଅନନ୍ତ ଗୁଣ, ମାନେ ଏତେ ଗୁଣ, ତାଙ୍କର ମହିମା, ତାଙ୍କର ରୂପ, ଏସବୁ ଭାଗ୍ୟଶାଳୀ ଲୋକ ହିଁ ଏକୁ ଜାଣିପାରେ ବା ବୁଝିପାରେ। ଭାଗ୍ୟଶାଳୀ ଏଇଥିପାଇଁ, କାରଣ ତାର ଭାଗ୍ୟ ଏତେ ଉତ୍ତମ, ତାକୁ ସେଇଭଳି ମାନେ ତାଙ୍କର ଅପବ୍ରିଙ୍ଗିଂ ହେଇଥିବ, ତାଙ୍କ ଘରୁ ହଉ, ତାଙ୍କର ଗୁରୁ ହଉ ବା ତାଙ୍କର ମାନେ ଭଗବତ କୃପା ମାନେ ସାଧୁଙ୍କ ମାଧ୍ୟମରେ ମିଳିଥାଏ। ଭଗବାନ ଆପେ ତ ଆସିକି ରାସ୍ତାରେ ବୁଲି ବୁଲିକି ଆମକୁ କୃପା ତ କରନ୍ତିନି, ସେ କୌଣସି ସାଧୁ ବା ଗୁରୁଙ୍କ ବା ବୈଷ୍ଣବଙ୍କ ମାଧ୍ୟମରେ କୃପା କରିଥାନ୍ତି। ବଡ଼ ଭାଗ୍ୟଶାଳୀ ଲୋକ ହିଁ ମାନେ ଭଗବାନଙ୍କର ରୂପ, ମହିମା ଏସବୁକୁ ବୁଝିପାରିଥାଏ। ମାନେ ଏ କିଭଳି ଭାବରେ ମାନେ ବାସ୍ତବରେ ସେ ବ୍ୟକ୍ତି ନିଶ୍ଚିତ ରୂପେ ଅନ୍ୟ ଅଭିଳାଷିତ ଶୂନ୍ୟ ହେଇଯାଇଥାଏ। ତାଙ୍କର କୌଣସି ଫ୍ୟୁଚର ପ୍ଲାନ୍ ନଥାଏ, କୌଣସି ପ୍ରକାରର ଇଚ୍ଛା ନଥାଏ। ସେ ବ୍ୟକ୍ତି ଏ ଜଗତରେ ମଧ୍ୟ ମିଳିବା, ଆପଣ ଯେତେବେଳେ ଦେଖିବେ ଆପଣ ଜାଣିବେ ବାସ୍ତବରେ ସେ ବ୍ୟକ୍ତି ବଡ଼ ଭାଗ୍ୟଶାଳୀ, କାରଣ ତାଙ୍କର କୌଣସି ଅଭିଳାଷ ନଥାଏ ଏବଂ ସିଏ କ'ଣ କରନ୍ତି ନା ସେଥିରେ ଅନନ୍ୟ ବୋଧାତ, ମାନେ ସିଏ ଭଲ ଭଲ ଭାବରେ ସିଏ ଆପଣଙ୍କୁ ଜାଣିପାରନ୍ତି। ମାନେ ସୋ ଅହମ, ସେ କେବଳ ମାନେ ଆତ୍ମାର ହିଁ ଅନୁଭବକୁ ସେ ସବୁବେଳେ ସର୍ବତ୍ର କରନ୍ତି ଏବଂ ତାହାଙ୍କୁ ନିରୂପଣ ବାସ୍ତବରେ ଯେଉଁ ରୂପରେ କରନ୍ତି, ମାନେ ଆପଣ ତାହା ପାଖରେ ଏଭଳି ଭାବରେ ପ୍ରକାଶିତ ହୋଇଯାଆନ୍ତି ଯେଉଁଟାକି ଅନ୍ୟମାନେ ସେ ବିଷୟରେ କିଛି ଜାଣିପାରନ୍ତି ନାହିଁ। ଆପଣ ମାନେ ନିଜର ଅନୁଭବ, ମାନେ ଆପଣଙ୍କୁ ସିଏ ମାନେ ଏଭଳି ଭାବରେ ଅନୁଭବ, ଆତ୍ମତତ୍ତ୍ୱକୁ ଅନୁଭବ କରିଥାଏ, ମାନେ ଭଗବାନଙ୍କର ମାନେ ଯେଉଁ ଗୁଣକୁ ସିଏ ଏଭଳି ଭାବରେ ଆତ୍ମସାତ କରିଦିଏ ଯେଉଁଟାକି ଅନ୍ୟମାନେ ମଧ୍ୟ ବୁଝିପାରନ୍ତି ନାହିଁ। ସେଥିପାଇଁ କୁହାଯାଏ ନା, ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞ ବୁଝେ ନ ବୁଝାଏ। ମାନେ ଯେଉଁ ବାସ୍ତବରେ ଭଗବାନଙ୍କର ଯେଉଁ ଭକ୍ତ, ତାଙ୍କର କ୍ରିୟା ସେ କ'ଣ କରୁଛନ୍ତି ଏବଂ ସେ କ'ଣ ଖାଉଛନ୍ତି, କିଭଳି ଚାଲୁଛନ୍ତି, କିଭଳି ରହୁଛନ୍ତି, ମାନେ କୃଷ୍ଣକୁ ସେ କେମିତି ଧାରଣ କରିଛନ୍ତି, ସିଏ ବଡ଼ ତାକୁ ବୁଝି ମଧ୍ୟ କେହି ବୁଝିପାରନ୍ତି ନାହିଁ। ଏଠି ସେ ବ୍ରହ୍ମଦେବ କହୁଛନ୍ତି ବାସ୍ତବରେ ଏଭଳି ଭାବରେ ହିଁ ଆପଣଙ୍କୁ ଆପଣ ଭକ୍ତମାନେ ଧାରଣ କରନ୍ତି। ସେ ଚକ୍ରବର୍ତ୍ତୀ ପାଦ ମାନେ ଏଠି ସେ କହୁଛନ୍ତି ମାନେ କେବଳ ପ୍ରେମ ଭକ୍ତି ଦ୍ୱାରା ହିଁ ଆପଣଙ୍କୁ ସାକ୍ଷାତ ଅନୁଭବ କରାଯାଇପାରେ ପ୍ରେମ ମାଧ୍ୟମରେ। ମାନେ ସେ ମଧ୍ୟ ମତ୍ସ୍ୟ ପୁରାଣରୁ ଗୋଟେ ଶ୍ଲୋକକୁ କହୁଛନ୍ତି କି ଯେଉଁଥିରେ ଶ୍ରୀହରି ସତ୍ୟବ୍ରତ ରାଜାଙ୍କୁ କହୁଥିଲେ କି ମୋର ମହିମାକୁ ହିଁ ପରମ ବ୍ରହ୍ମ କୁହାଯାଏ। ଆଉ ମାନେ ସେ ପ୍ରଶ୍ନ ଉତ୍ତର ମାଧ୍ୟମରେ ସେ ଅଷ୍ଟମ ଅଧ୍ୟାୟରେ ମତ୍ସ୍ୟ ପୁରାଣରେ କହୁଛନ୍ତି, ମଦୀୟଂ ମହିମାନଂ ଚ ପରମ ବ୍ରହ୍ମେତି ଶବ୍ଦିତಂ। ମୋର ମହିମା, ମୋ ମହିମାଟା ହିଁ ପରମ ବ୍ରହ୍ମ, ସିଏ ହିଁ ବ୍ରହ୍ମ। ବେତସ୍ୟ ଅନୁଗୃହୀତଂ ମେ ସମ୍ପ୍ରସନେର୍ ବିବୃତଂ ହୃଦି। ବାସ୍ତବରେ ମୋ ହୃଦୟ ଦ୍ୱାରା ହିଁ ବୋଧଗମ୍ୟ ହେଇଥାଏ ଆଉ ମୋର ମହିମାକୁ ଯିଏ ଜାଣିଥାଏ, ମାନେ ପରମ ବ୍ରହ୍ମ ହିଁ ମୋର ମହିମା ଅଟେ। ଏହି ଶ୍ଲୋକରେ ଶ୍ରୀ ବ୍ରହ୍ମଦେବ ଅବିକ୍ରିୟାତ ଶବ୍ଦ ବ୍ୟବହାର କରିଛନ୍ତି। ସେଥିରେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ମାନେ ବ୍ରହ୍ମ ଅନୁଭବ ମାନେ ମାୟା ଉପରମ ହେଲା ପରେ ହିଁ ହେଇଥାଏ। ଯେତେବେଳେ ଆମେମାନେ ମାୟା ମୁକ୍ତ ହେଇଯାଆନ୍ତି, ସେତେବେଳେ ହିଁ ବ୍ରହ୍ମକୁ ଆମେ ବୁଝିପାରନ୍ତି। ତେଣୁ ବ୍ରହ୍ମଙ୍କ ମଧ୍ୟରେ କୌଣସି ପ୍ରକାରର ଗୁଣ, ଯେଉଁ ଗୁଣ ଆମେ ସବୁ ଦେଖୁଛନ୍ତି ଦୁନିଆରେ, ସେସବୁ ମିଳେ ନାହିଁ ବା ଏଭଳି ପ୍ରକାର କୌଣସି କ୍ରିୟା ମଧ୍ୟ ମିଳେ ନାହିଁ। ସିଏ ଅବିକ୍ରିୟାତ, ନିର୍ଗୁଣାତ, ଅରୂପାତ, ଏସବୁ ଯେଉଁ ବିଶେଷଣ ସେ ଜାଗାରେ ଏଇଥିପାଇଁ ପ୍ରଯୁଜ୍ୟ ହେଇଯାଏ, କାରଣ ମାୟାର ଏସବୁ ଗୁଣ ଯେଉଁ ଜାଗାରେ ଆମେ ରହୁଛନ୍ତି, ସେ ଜାଗାରେ ଆମେ ଯେଉଁ ଗୁଣକୁ ଆମେ ଅଧ୍ୟୟନ କରିକି ଜାଣନ୍ତୁ, ଶୁଣିକି ଜାଣିବା, ଏସବୁ ଗୁଣ ଗୁଡ଼ିକ ମାୟିକ ଗୁଣ। କିନ୍ତୁ ଶ୍ରୀ ଭଗବାନଙ୍କର ଏସବୁ ଗୁଣ ନଥିବାରୁ ତେଣୁ ସେ ତାଙ୍କୁ ଏ ଜାଗାରେ ସେ ବ୍ରହ୍ମଦେବ ଅବିକ୍ରିୟାତ ଶବ୍ଦ କହିଛନ୍ତି। ଜୟ ଜଗନ୍ନାଥ। ଏଭଳି ଭାବରେ ଏ ଶ୍ଲୋକ ଅର୍ଥକୁ ମହାତ୍ମା ମାନେ ବଡ଼ ସୁନ୍ଦର ଢଙ୍ଗରେ ବ୍ରହ୍ମାଜୀଙ୍କର ଶ୍ଲୋକର ଅର୍ଥ କରିଛନ୍ତି। ଆଗେ ଶ୍ଲୋକ 7। ଗୁଣାତ୍ମାନସ୍ତେ ଅପି ଗୁଣାନ୍ ବିମାତୁಂ ହିମାବତୀର୍ଣ୍ଣସ୍ୟ କଃ ଇଶିରେ ଅସ୍ୟ କାଲେନ ରିବା ବିମିତାଃ ସୁକଳ୍ପେ ଭୂପାଂଶବଃ ଖେ ମିହିକା ଦ୍ୱିଭାସଃ। ଅନୁବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ହେ ଭଗବାନ, ଯଦି କେହି କେହି ସମର୍ଥ ପୁରୁଷ ଅନେକ ଜନ୍ମ ଧରି ପରିଶ୍ରମ କରି ପୃଥିବୀର ପ୍ରତିଟି ପରମାଣୁକୁ, ଆକାଶର ପ୍ରତିଟି ହିମକଣାକୁ ତଥା ଆକାଶରେ ଝଲସୁଥିବା ପ୍ରତିଟି ନକ୍ଷତ୍ରକୁ ଗଣି ଦେଇ ପାରିଥିବେ, ତେବେ ବି ସେମାନଙ୍କ ଭିତରୁ କେଉଁ ସମର୍ଥ ପୁରୁଷ ବା ଆପଣଙ୍କର ଗୁଣର ସ୍ୱରୂପର ଅନନ୍ତ ଗୁଣକୁ ଗଣି ଦେଇ ପାରିବ? ହେ ପ୍ରଭୁ, ଆପଣ କେବଳ ସଂସାରର କଲ୍ୟାଣ ନିମନ୍ତେ ଅବତୀର୍ଣ୍ଣ ହୋଇଛନ୍ତି। ଆପଣଙ୍କ ମହିମାକୁ ଜାଣିବା ସତରେ ବଡ ଦୁଷ୍କର। ଜୟ ଜଗନ୍ନାଥ। ଜୟ ଗୁରୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। କହୁଛନ୍ତି କି ଯୋଉ ବା ଯେଉଁ ପୁରୁଷ ସୁକଳ୍ପୈ ଅତ୍ୟନ୍ତ ସମର୍ଥ, କାଲେନ ଅନେକ ଜନ୍ମ ପରିଶ୍ରମ କରି ବହୁତ ସମୟ ନେଇକି, ଭୂପାଂଶବଃ, ଭୂପାଂଶବ, ଭୂ ହେଲା ପୃଥିବୀ, ଆଂଶବ ହେଲା ସବୁ କଣ ବା ପରମାଣୁ, ଖେ ଆକାଶ, ମିହିକା ସବୁ ହିମକଣ, ଆଉ ଯୋଉ ଥଣ୍ଡା ଯୋଉ ଜାଗାରେ ହଉଛି ସେ ଯୋଉ ଗୋଟେ ଗୋଟେ କଣ, ଦ୍ୱିଭାସଃ ଯେତେ ସବୁ ଚମକୁଛି ତାରା, ଦୁଇ ହେଇଗଲା ଆକାଶ, ଆକାଶରେ ଯୋଉ ଭାସମାନ ହଉଛନ୍ତି, ବିମିତାଃ ଯୋଉଟାକୁ ଯୋଉ ଯାହାକୁ ସେ ଗଣିପାରେ, ହିତଃ ଅବତୀର୍ଣ୍ଣସ୍ୟ ଏଭଳି ଲୋକ ମାନେ ଅବତୀର୍ଣ୍ଣ ହୋଇଥିବା ଆପଣଙ୍କର ଗୁଣାତ୍ମନଃ ତେ ଗୁଣାନ ବିମାତୁମ୍ ଅପି କଃ ଇଶିରେ ଅସ୍ୟ, ବାସ୍ତବରେ ଆପଣଙ୍କର ଅନନ୍ତ ଗୁଣକୁ ସେ ଗଣିପାରିବ ନାହିଁ। ଆମେ କହିବା କି ଏଥିରେ ବାସ୍ତବରେ ଏମିତି ଯୋଗ୍ୟ ପୁରୁଷ କିଏ ଅଛି ଯେ ପୃଥିବୀର କଣକୁ ଗଣିବ ଏବଂ ପୃଥିବୀର ସବୁ ତାରା, ଆକାଶର ତାରାକୁ ଗଣିବ, ଆକାଶରେ ଖାଲି ତାରା ବ୍ୟତୀତ ବାଦଳ ଯାହା ସବୁ ଅଛନ୍ତି ଏବଂ ଆକାଶ ଯୋଉ, ତାପରେ ସେ ପୁଣି କହୁଛନ୍ତି କି ପୃଥିବୀର ପରମାଣୁ, ଆକାଶର ମାନେ ହିମକଣା ମଧ୍ୟ ଯିଏ ସବୁ ଗଣିପାରିବ। କିଏ ଗଣିବ ଏସବୁ? କାହା ପାଖରେ ଏତେ ସମୟ ବି ଅଛି ଏବଂ କେତେ କେତେ ବୁଦ୍ଧିମାନ କିଏ? ଏଠି ବ୍ରହ୍ମଦେବ ତା ନିଜ କଥା କହିଛନ୍ତି। ତାଙ୍କ ସାମ୍ନାରେ ସୃଷ୍ଟି ହେଇଛି, ପ୍ରଥମେ କିଛି ନଥିଲା। ସେ ଯଦି ଚାହିଁବେ, ତାଙ୍କର ମଧ୍ୟ ଆୟୁଷ ବହୁତ ବଡ଼, ସେ ଗଣିପାରିବେ। କିନ୍ତୁ ଏ ଜାଗାରେ ସେ ବ୍ରହ୍ମଦେବଙ୍କର ଗୋଟିଏ ରହୁଛି ମାନେ ସନ୍ଦେହ, କ'ଣ ମୁଁ ଏତେ ବୁଦ୍ଧିମାନ ହେଇ ସବୁ ତ କରିପାରିବି, କିନ୍ତୁ ଭଗବାନଙ୍କର ଲୀଳାକୁ, ଭଗବାନଙ୍କର ଗୁଣକୁ ମୁଁ ଗଣିପାରିବାରେ ଅସମର୍ଥ। ଏଠି ଏକଥା ଆମେ ବୈଷ୍ଣବ ତୋଷଣୀରେ ଦେଖିବା, ସେ ମାନେ ସେ ଜାଗା ସେ ଜିନିଷକୁ ସେ ପଏଣ୍ଟ ଆଉଟ୍ କରିଛନ୍ତି। ଆମେ ଦେଖିବା ଭଗବାନଙ୍କର ବ୍ରହ୍ମା ଯେମିତି କ'ଣ ଦେଖିଲେ? ସେ ବ୍ରହ୍ମାଜୀ ଦେଖିଲେ କି ଯେତେ ଗୋପାଳ ବାଳକ ଥିଲେ ସେମାନେ ସମସ୍ତେ ନାରାୟଣ ସ୍ୱରୂପରେ ବ୍ରହ୍ମାଜୀଙ୍କୁ ଦର୍ଶନ ଦେଲେ। ଯେତେ ବାଛୁରୀ ହେଇଥିଲେ ସେମାନେ ମଧ୍ୟ, ଯେତେ ସବୁ ମାନେ ବେତ ଥିଲେ ସେମାନେ ମଧ୍ୟ ନାରାୟଣ ହେଇଯାଇଥିଲେ। ଯେତିକି ସବୁ ମାନେ ଗୋପାଳ ବାଳକ ମାନେ ଯେଉଁ ପୋଟଳି ଆଣିଥିଲେ ଖାଇବା ଜିନିଷ, ସେ ସବୁ ନାରାୟଣ। ଆଉ ମାନେ ଯେତିକି ସବୁ ବାଛୁରୀ ବାନ୍ଧିବା ମାନେ ରସି, ସେ ସବୁ ନାରାୟଣ। ସବୁ ମାନେ ସେ ଦେଖିଲେ ମାନେ ଏସବୁ ନାରାୟଣଙ୍କର ସ୍ୱରୂପ। ତାହେଲେ ସେଥିରେ କ'ଣ ହେଇଗଲା?
ସେ ଦେଖିଲେ କି ମାନେ ଏସବୁ ନାରାୟଣ ସ୍ୱରୂପ, ଯିଏକି ମାନେ ସମସ୍ତେ ଏକା ହେଇକି ତାଙ୍କ ଭିତରେ ହସିବା, ଖେଳିବା ଏବଂ ମାନେ କାହାକୁ ରାଗ କରିବା, ଏସବୁ ଗୁଣ ଗୁଡ଼ିକ ସେ ଦେଖିଲେ ନା, ଜଣେ ଜଣଙ୍କ ସହିତ ଏମିତି କେମିତି କରିପାରେ ଏକା ନିଜେ ନିଜ ସହିତ। ସେ ପ୍ରଥମେ ତାଙ୍କୁ ଏ ଜାଗାରେ ଶ୍ରୀ ବ୍ରହ୍ମଦେବଙ୍କୁ ସନ୍ଦେହ ହେଇଥିଲା। ତାପରେ ବ୍ରହ୍ମାଜୀ ଯେତେବେଳେ ସେ ହରଣ କରିଥିଲେ, ସେ ଭାବିଥିଲେ ଶ୍ରୀକୃଷ୍ଣ ମୋ ପାଖକୁ ବ୍ରହ୍ମଲୋକକୁ ଆସିବେ, ଆସିକି ମୋତେ ତାଙ୍କ ସଖାମାନଙ୍କୁ ନେବା ପାଇଁ କହିବେ ଏବଂ ମୁଁ ତାଙ୍କୁ ପୂଜା କରିକି ସଖାମାନଙ୍କୁ ଫେରେଇ ଦେବି। ସେ ଭାବୁଥିଲେ ଯେମିତି ବରୁଣ ଦେବଙ୍କ ପାଖକୁ ଶ୍ରୀ ଭଗବାନ ଯାଇଥିଲେ ଆନନ୍ଦ ମହାରାଜଙ୍କୁ ଛଡ଼େଇବା ପାଇଁ ଇତ୍ୟାଦି, ସେଇଭଳି ଘଟଣା କିଛି ଘଟିପାରେ। କିନ୍ତୁ ତାଙ୍କର ମାନେ ଇମାଜିନରୁ ପରେ ହେଇଗଲା ଘଟଣାଟା। ତାପରେ ପୁଣି ଯେତେବେଳେ ବ୍ରହ୍ମଦେବଙ୍କୁ ଦେଖୁଥିଲେ, ତାପରେ ସେ ବୃନ୍ଦାବନ ତାଙ୍କୁ ଦେଖାଉନଥିଲା। ଆଉ ଶ୍ରୀ ଭଗବାନ କୃପା କରିକି ତ ବୃନ୍ଦାବନ ଦେଖାଇଲେ। ସେ ଦେଖିଲେ କି ଯେମିତି ଯେଉଁ ଅବସ୍ଥାରେ ବର୍ଷ ପୂର୍ବରୁ ମୁଁ ଏଇ ଜାଗାରୁ ବାଛୁରୀମାନଙ୍କୁ ନେଇଥିଲି, ସେହି ଅବସ୍ଥାରେ ଶ୍ରୀକୃଷ୍ଣ ହାତରେ ଭାତ ନେଇକି ଖୋଜୁଛନ୍ତି ସଖାମାନଙ୍କୁ। ସେଠି ମଧ୍ୟ ସେ ବ୍ରହ୍ମଦେବ ତାଙ୍କ ସ୍ତୁତିରେ କହିଛନ୍ତି କି ମାନେ ଇଏ କିଭଳି ଭାବରେ ସୁବିଜ୍ଞ, ସବୁଠୁ ଜ୍ଞାନୀ ହୋଇ ମଧ୍ୟ ଏକମ, ସେ ଏକା ହେଇ ମଧ୍ୟ ମାନେ ସମସ୍ତେ ତାଙ୍କ ସହିତ ସମାନ, ତା ସତ୍ତ୍ୱେ ବି ସେ ସମସ୍ତଙ୍କୁ ଖୋଜୁଛନ୍ତି। ବ୍ରହ୍ମାଜୀଙ୍କର ମାନେ ମୋହିତ ହେଇଗଲେ, ସେ ଜାଣିପାରିଲେ ଭାଇ ହେଉଛି କ'ଣ। ଗୋଟେ ଜାଗାରେ ତ ସବୁ ଅନନ୍ତ ଶ୍ରୀ ନାରାୟଣ ତାଙ୍କୁ ଦର୍ଶନ ଦେଉଛନ୍ତି, ସେଇ ବୃନ୍ଦାବନର ଆଉ ଗୋଟେ ଜାଗାରେ ସେ ଭଗବାନଙ୍କର ସେଇ ଲୀଳାକୁ ଦେଖୁଛନ୍ତି ଯେଉଁ ଲୀଳା ବର୍ଷେ ପୂର୍ବରୁ ସେ ଦେଖିଥିଲେ। ମାନେ ଯୋଗମାୟା ସମୟକୁ ଏମିତି ଭାବରେ ମାନେ ସେ ଏପଟ ସେପଟ କରିଦେଇଥିଲେ, ବ୍ରହ୍ମାଙ୍କୁ ବରଂ ସମୟ ଚାଲିଗଲା ଗୋଟେ କ୍ଷଣ, ଶ୍ରୀକୃଷ୍ଣଙ୍କର ଗୋଟେ କ୍ଷଣ ଯାଇନଥିଲା। ମାନେ ସେ ସମୟ ତାଙ୍କର ଏମିତି ଭାବରେ ଅଧୀନ, ସେଟାକୁ ମଧ୍ୟ ସେ ଦର୍ଶନ କଲେ। ସେ ପୁରା ବ୍ରଜକୁ ଦେଖିଲେ ଚାରି ମୁହଁରେ। ଏଭଳି ଭାବରେ ସେ ବ୍ରହ୍ମାଜୀ ଦେଖିଲେ ଏ ବ୍ରହ୍ମାଣ୍ଡରେ ଏ ଜାଗାରେ ଏଭଳି ହେଉଛି। ଯେତେବେଳେ ମୁଁ ଜନ୍ମ ହେଇଥିଲି, ବ୍ରହ୍ମା ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳେ ବ୍ରହ୍ମାଜୀ ଦେଖିଥିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଜ୍ୟୋତି ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପ୍ରାତ, ଯେଉଁ ପୁରୁଷ ସୂକ୍ତ ମନ୍ତ୍ର ଦ୍ୱାରା ଶ୍ରୀ ଭଗବାନଙ୍କୁ ସେ ସ୍ତୁତି କରିଥିଲେ। ହଜାର ହଜାର ମାନେ ସହସ୍ର ସହସ୍ର, ଯେଉଁଟାକି ଅନନ୍ତ କୁହାଯାଏ, ଭଗବାନଙ୍କର ସୃଷ୍ଟି ବ୍ରହ୍ମାଣ୍ଡ ଭୌତିକ ସୃଷ୍ଟି। ପ୍ରତ୍ୟେକ ସୃଷ୍ଟିରେ ବ୍ରହ୍ମାଜୀ ମଧ୍ୟ ଅଛନ୍ତି ଅନେକ, ଏବଂ ପ୍ରତ୍ୟେକ ସୃଷ୍ଟିରେ ଶ୍ରୀକୃଷ୍ଣ ଏଭଳି ଲୀଳା କରୁଛନ୍ତି। ଏବଂ ଶ୍ରୀକୃଷ୍ଣ ଯେଉଁ ବୃନ୍ଦାବନ ଲୀଳା କରୁଛନ୍ତି, ସେ ବୃନ୍ଦାବନର ବା ସେ ବ୍ରଜର ଅନେକ ପରତ ଅଛି। ଯେତିକି ପରତ ମତେ ତିନିଟା ପରତ ଭଗବାନ ଦେଖାଇଦେଲେ। ସେଇ ଗୋଟିଏ ଜାଗାରେ ସବୁ ଜିନିଷ ହେଉଛି, କିନ୍ତୁ ଆମକୁ ଦେଖା ପଡୁନାହିଁ। ଯୋଉଟାକୁ ସେ କୃପା କରୁଛନ୍ତି ସେଇଟା ଦେଖା ପଡୁଛି। ମାନେ ବ୍ରହ୍ମଦେବ କହିଲେ ମୁଁ କେମିତି ଗଣିବି? ଜଣେ ଯଦି ସସୀମ ହେଇଥାନ୍ତା, ମାନେ ମୋର ବୁଦ୍ଧି ଏ ବ୍ରହ୍ମାଣ୍ଡକୁ ସବୁ କଣକୁ ଗଣି ଦେଇପାରେ, କିନ୍ତୁ ଏତେ ଅନନ୍ତ ବ୍ରହ୍ମାଣ୍ଡରେ ବା ଗୋଟିଏ ଜାଗାରେ ଆଉ ପ୍ରତ୍ୟେକ ଜାଗାରେ ସେଇ କୃଷ୍ଣ ହିଁ ପ୍ରତିଭାସିତ ହୁଅନ୍ତି। ସବୁଠୁ ବଡ଼ କଥା ତ ଏଇଆ, ଯେତେ ବ୍ରହ୍ମାଣ୍ଡରେ ଲୀଳା ହେଉଛି, ସେ ଯେତେ ଜାଗାରେ ବ୍ରଜରେ ଭଗବାନ ଲୀଳା କରନ୍ତି ବା ଗୋଲୋକ ବୃନ୍ଦାବନରେ ଲୀଳା କରନ୍ତି, ସବୁଗୁଡ଼ିକ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ଦ୍ୱାରା ଗୋଟିଏ ଜାଗାରେ ହେଇଥାଏ, କିନ୍ତୁ ଅନ୍ୟ ଜାଗାରେ ସବୁ ଜାଗାରେ ଭାସିତ ହେଇଥାଏ, ଦେଖା ପଡ଼େ। ବ୍ରହ୍ମାଜୀ କହିଲେ କି ମୁଁ କେମିତି ଗଣିବି, କେମିତି ଆପଣଙ୍କର ସ୍ୱରୂପ ବା ଗୁଣକୁ ମୁଁ ଜାଣିପାରିବି? ତେଣୁ ସେ ଶ୍ଲୋକକୁ ବଡ଼ ଆଶ୍ଚର୍ଯ୍ୟ ମାନେ ଭଳି ଭାବିକି ସେ ଶ୍ଲୋକକୁ ବ୍ରହ୍ମାଜୀ ସପ୍ତମ ଶ୍ଲୋକକୁ କହିଛନ୍ତି। ସେ କହୁଛନ୍ତି ମାନେ ଆପଣଙ୍କର ଗୁଣ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଭଗବାନଙ୍କର ଯୋଉ ଗୁଣ, ମାନେ ଆପଣଙ୍କର ଗୁଣକୁ ମାନେ ବାସ୍ତବରେ କିଏ ଗଣିପାରିବ, କିଏ ସମର୍ଥ ହେଇଥିବ? ଯଦି କେହି ମାନେ ସନ୍ଦେହ କରେ କି ମାନେ ନିପୁଣ ବ୍ୟକ୍ତି ନିଶ୍ଚିତ ରୂପେ ଏ ବିଷୟରେ ଜାଣିପାରିବ, କିନ୍ତୁ ସେ କହୁଛନ୍ତି ଏହା ଅସମ୍ଭବ। କାରଣ ସେ କହୁଛନ୍ତି ଯଦି କୌଣସି ବ୍ୟକ୍ତି ଅତି ନିପୁଣ ହେଇପାରେ, ବହୁ ଜନ୍ମ ପର୍ଯ୍ୟନ୍ତ ମାନେ କାଳକୁ ପ୍ରୟୋଗ କରି ସମୟକୁ ନେଇକି ପୃଥିବୀର ପରମାଣୁ ବିଶେଷତଃ ସବୁ କିଛି ଗଣିପାରେ ବା ଆକାଶର ହିମକଣା ନକ୍ଷତ୍ର ସବୁ ପ୍ରକାର କିରଣକୁ ମଧ୍ୟ ଗଣିପାରେ, କିନ୍ତୁ ସେ ନିପୁଣ ବ୍ୟକ୍ତି ଆପଣଙ୍କର ଗୁଣକୁ ଗଣିବାରେ ସମର୍ଥ ହେବ ନାହିଁ। ଏ କଥା ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଏଇଟା ଅସମ୍ଭବ। ତାର କାରଣକୁ ବୈଷ୍ଣବ ଦର୍ଶନରେ କୁହାଯାଇଛି, ବାସ୍ତବରେ ମାନେ ପ୍ରଳୟ କାଳରେ ମାନେ ତ୍ରିଗୁଣକୁ ଭଗବାନ ଜାଗ୍ରତ କରିଥାନ୍ତି, ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ଏବଂ ସିଏ ପ୍ରଥମେ କାରଣ ସମୁଦ୍ର ସାଇରୁ ରୂପରେ, ବିଷ୍ଣୁଙ୍କ ରୂପରେ ସଂକର୍ଷଣ ନିଜେ ଅବତୀରିତ ହୁଅନ୍ତି। ତାପରେ ସେତେବେଳେ ତ୍ରିଗୁଣ ଶୋଇଥାଏ, ସତଗୁଣ, ରଜଗୁଣ, ତମଗୁଣ, ସେମାନେ କେହି ଜାଗ୍ରତ ହୁଅନ୍ତିନି, ସେ ଶୋଇଯାଆନ୍ତି। କିନ୍ତୁ ତା ପୂର୍ବରୁ ସଂକର୍ଷଣ ଦେବ ସେ ନିଜେ ଜାଗ୍ରତ ହୋଇ ସେ କ'ଣ କରନ୍ତି ନା ତିନି ଗୁଣକୁ ଜଗାନ୍ତି, ଉଠାନ୍ତି। ଏବଂ ଏଭଳି ଭାବରେ, କାରଣ ସେ ସଦାଶିବଙ୍କୁ ପ୍ରକଟ କରି ସଦାଶିବଙ୍କ ମାଧ୍ୟମରେ ପ୍ରକୃତିର ଗୁଣକୁ ସେ ଜାଗ୍ରତ କରାଇ ଦିଅନ୍ତି। ଏଭଳି ଗୁଣ ମାନେ ଆପଣ ପ୍ରକଟ କରିଥାନ୍ତି, କାରଣ ସେମାନେ ସମସ୍ତେ ଶୋଇ ରହିଥାନ୍ତି, ଆପଣ ସେମାନଙ୍କୁ ଉଠାଇ ଦିଅନ୍ତି। ଏଭଳି ତାତ୍ପର୍ଯ୍ୟ ଇଏ କି ଆପଣ ବାସ୍ତବରେ ଗୁଣକୁ ପ୍ରକଟ କରିଥାନ୍ତି। ଏଠି ବୈଷ୍ଣବ ତୋଷଣୀ ମୂଳକୁ ପଳେଇଗଲେ ଏକଦମ, କି ଆପଣ ଯେତେବେଳେ ଏ ଗୁଣ ସବୁ, ଯୋଉ ଗୁଣ ଶବ୍ଦ ବ୍ରହ୍ମାଜୀ ବ୍ୟବହାର କରିଛନ୍ତି, ମୁଁ ମାନେ ଆପଣଙ୍କର ଗୁଣକୁ ଗଣିବି କେମିତି? ସେ ଜାଗାକୁ ସେ କହୁଛନ୍ତି ଏଙ୍କର ଗୁଣ ଆସିଲା କୋଉଠୁ? ବାସ୍ତବରେ ଯୋଉ ଗୁଣକୁ ଆମକୁ ଦେଖା ପଡୁଛି ଜଗତରେ, ଏ ଗୁଣର ସୃଷ୍ଟିକର୍ତ୍ତା ସେ ନିଜେ ଥିଲେ। ପ୍ରଥମେ ସବୁ ଗୁଣ ଗୁଡ଼ିକ ଶୋଇ ରହିଥିଲେ ଏବଂ ଶ୍ରୀ ଭଗବାନ ସୃଷ୍ଟି ସମୟରେ ତାଙ୍କୁ ଉଠାଇ ଦେଇଥିଲେ। ଅର୍ଥାତ୍ ସବୁ ଗୁଣ ଗୁଡ଼ିକର ସୃଷ୍ଟିକର୍ତ୍ତା ହେଲେ ଆପଣ। ଆପଣଙ୍କର ଯୋଉ ସ୍ୱରୂପଭୂତ ଗୁଣ ଏବଂ ନିତ୍ୟ, ଯୋଉଟାକି ଅପ୍ରାକୃତ ଅଟେ, ତାକୁ ବାସ୍ତବରେ ମାନେ ସ୍ୱରୂପଭୂତ ଗୁଣର କାରଣ ମାନେ ଯୋଉଟାକି ହରିଙ୍କର ଗୁଣ ବା ଆପଣଙ୍କର ଗୁଣକୁ ଶ୍ରୀ ବିଷ୍ଣୁଙ୍କର ମାନେ ଯୋଉ ସ୍ୱରୂପରେ ଆପଣ ଯୋଉ ଗୁଣକୁ ପ୍ରଦର୍ଶନ ମଧ୍ୟ କରିଥାନ୍ତି, ସିଏ ଆପଣଙ୍କ ଠାରୁ ଅଭିନ୍ନ ଅଟନ୍ତି। ଏବଂ ଏ ପ୍ରକାରର ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି, ବାସ୍ତବରେ ମାନେ ଈଶ୍ୱରଙ୍କର ଯୋଉ ଗୁଣ ସେ ପ୍ରାକୃତ ଗୁଣ ନୁହଁ ଏବଂ ଈଶ୍ୱରଙ୍କର ମାନେ ପରମ ଶୁଦ୍ଧ ଗୁଣ ହେଇଥିବାରୁ ସେହି ଆଦିପୁରୁଷ ମୋରି ଉପରେ କୃପା କରନ୍ତୁ। ଏ କଥା ବିଷ୍ଣୁ ପୁରାଣରେ ମାନେ କୁହାଯାଇଛି। ଗୁଣୈଃ ସ୍ୱରୂପ ଭୂତୈସ୍ତୁ ଗୁଣୈଃ ହରିରୁଚ୍ୟତେ ନ ବିଷ୍ଣୋର୍ନହ ମୁକ୍ତାନାଂ କ୍ୱାପି ଭିନ୍ନ ଗୁଣ ମତଃ। ମାନେ ଏଠି ଏକୁ ବ୍ରହ୍ମତର୍କ କୁହାଯାଏ। ଏଠି କୁହାଯାଇଛି କି ଇଏ ଯୋଉ ଗୁଣ ଭଗବାନଙ୍କର ମାନେ ଆପଣଙ୍କର ଅଛି, ମାନେ ଇଏ ବାସ୍ତବରେ ଏ ଗୁଣ ସବୁ ଅପ୍ରାକୃତିକ ଗୁଣ ଅଟେ ଏବଂ ଏ ପ୍ରକାର ଗୁଣ ଆପଣଙ୍କ ଠାରେ ନିତ୍ୟ ବିଦ୍ୟମାନ ଥାଏ। କିନ୍ତୁ ଭଗବାନଙ୍କର ଏ ଯୋଉ ଗୁଣକୁ ଶ୍ରୀଧର ସ୍ୱାମୀ ପାଦଙ୍କ ଯୋଉ ବ୍ୟାଖ୍ୟା ଥିଲା କି ଭଗବାନଙ୍କର ଏ ଯୋଉ ଗୁଣ ଅଗୁଣ ମାନେ ତ୍ରିଗୁଣାତ୍ମକ ପରିଣାମ ଗୁଣ ନୁହଁ ଭଗବାନଙ୍କ ଠାରେ। ଭଗବାନଙ୍କ ପାଖରେ ଯୋଉ ଗୁଣ ଅଛି ସେ ଗୁଣ ଗୁଡ଼ିକ ତ ବୁଝିବା ବି ବଡ଼ କଷ୍ଟ। କାରଣ ଆମେ ଯୋଉ ଗୁଣକୁ ଦେଖନ୍ତି କି ଭଗବାନ ଜଣକୁ ମାନେ ରକ୍ଷା କରିଦେଲେ ବା ଭଗବାନ ଜଣକୁ ଦୟା କଲେ, ଏସବୁ ଗୁଣ ଭୌତିକ ଜଗତର ଗୁଣ ଆମେ ସବୁ ଦେଖିଦିଅନ୍ତି ବା ବୁଝିପାରନ୍ତି। ଏତତ୍ ବ୍ୟତୀତ ଭଗବାନଙ୍କର ଯୋଉ ଗୁଣ ମାନେ ଭକ୍ତମାନଙ୍କୁ କିଭଳି ଭାବରେ ସିଏ ଆକର୍ଷିତ କରି କିଭଳି ଭାବରେ ଭକ୍ତଙ୍କର ମନୋଭାବ ଅନୁସାରେ ଶ୍ରୀ ଭଗବାନ ଯୋଉ ଲୀଳା କରିଥାନ୍ତି, ଯୋଉ ଶୁଦ୍ଧ ଭକ୍ତ, ସେ ସବୁ ଗୁଡ଼ିକ ଯୋଉ ଗୁଣ ଆମର ପ୍ରାକୃତିକ ଗୁଣ ନୁହଁ, ଅପ୍ରାକୃତିକ ଗୁଣ ଭଗବାନଙ୍କ ଠାରେ ପ୍ରକାଶିତ ହେଇଥାଏ। ସେ ସବୁ ମଧ୍ୟ ବୁଝିବା ବଡ଼ କଷ୍ଟ ହେଇଯାଏ। ମାନେ ଆପଣଙ୍କର ଏଇ ଯୋଉ ମାନେ ଜଗତର ହିତ କରିବା ପାଇଁ ଆପଣ ଅବତୀର୍ଣ୍ଣ ହୁଅନ୍ତି ଏବଂ ଆପଣ ଯୋଉ ଯୋଉ ଗୁଣକୁ ମାନେ ଭଗବାନଙ୍କର ଯୋଉ ଗୁଣ ସେ ପ୍ରଦର୍ଶିତ କରନ୍ତି, ସେ ଗୁଣକୁ ମାନେ ଗଣନା କରିବା ସମ୍ଭବ ନୁହଁ। ମହାପୁରୁଷ ଶ୍ରୀ ସଂକର୍ଷଣ ମଧ୍ୟ, ଯାହାଙ୍କର ରୋମକୂପରୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ବାହାରିଛି, ମାନେ ହେ କୃଷ୍ଣ, ଆପଣ ମଧ୍ୟ ସେ ସଂକର୍ଷଣଙ୍କର ଅବତାରୀ। ମୁଁ କେମିତି ଆପଣଙ୍କ ବିଷୟରେ ମାନେ ଗୁଣକୁ ଗଣିପାରିବି? କାରଣ ଏଇ ଜାଗାରେ ବୈଷ୍ଣବ ତୋଷଣ ଏଇ କଥାକୁ କୁହାଯାଇଛି, ଯେଉଁ ସଂକର୍ଷଣଙ୍କର ରୋମକୂପରୁ, ଯେଉଁ ମହାବିଷ୍ଣୁଙ୍କ ରୋମକୂପରୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନିର୍ଗତ ହେଇଛି ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଅନନ୍ତ କୋଟି ବ୍ରହ୍ମାଜୀ ଅଛନ୍ତି। ସବୁ ଜାଗାରେ ଭଗବାନ ପ୍ରଦ୍ୟୁମ୍ନ ରୂପରେ ସିଏ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ସର୍ବତ୍ର ବିଦ୍ୟମାନ ଅଟନ୍ତି। ପୁଣି କ୍ଷୀର ସାଗରୀୟ ବିଷ୍ଣୁ ରୂପରେ ପରମାତ୍ମା ରୂପରେ ବିଦ୍ୟମାନ ଅଟନ୍ତି। ଇଏ ସମସ୍ତେ ଆପଣଙ୍କ ଠାରୁ ସୃଷ୍ଟ ହେଇଛନ୍ତି ବା ଆପଣଙ୍କର, ଆପଣ ହେଲେ ଏଙ୍କର ମଧ୍ୟ ଅବତାରୀ। ତେଣୁ ମୁଁ ଆପଣଙ୍କୁ କେମିତି ଜାଣିପାରିବି? ଏକଥା ସେ ବ୍ରହ୍ମାଜୀ ମାନେ ନିଜର ମାନେ ଅସମର୍ଥ ପ୍ରଦର୍ଶନ କରି ଶ୍ରୀ ଭଗବାନଙ୍କର ମହିମାକୁ ସେ ଗାନ କରିଛନ୍ତି। ଯେମିତି ମାନେ ଜଣେ ପିତାଙ୍କର ସମ୍ପତ୍ତି ମାନେ ଉପରେ ଜୀବିତ ପୁତ୍ରର ଅଧିକାର ଥାଏ, ମାନେ ସେଭଳି ଭାବରେ ଭକ୍ତି ମାର୍ଗରେ ଯିଏ ରହିଥାଏ, ବାସ୍ତବରେ ସିଏ ଆପଣଙ୍କୁ ଅଧିକାର କରିନିଏ। ଶ୍ରୀ ବ୍ରହ୍ମାଜୀ ଶେଷରେ ଏହା କହୁଛନ୍ତି କି ବାସ୍ତବରେ ମାନେ ଯେଉଁମାନେ ଯେମିତି ଜଣେ ମାନେ ପିତାଙ୍କର ସମ୍ପତ୍ତିର ଅଧିକାର ପୁତ୍ରକୁ ଉପରେ ଆପେ ଆପେ ସିଦ୍ଧ ଥାଏ, ଯେପର୍ଯ୍ୟନ୍ତ ସେ ବଞ୍ଚିଛି, ପୁତ୍ର ଯେପର୍ଯ୍ୟନ୍ତ ଅଛି। ଆଉ ଯେପର୍ଯ୍ୟନ୍ତ ପୁତ୍ର ନାହିଁ ସେ ତ ରହିବ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଭକ୍ତ ଆପଣଙ୍କର ଭକ୍ତିର ଅଧୀନରେ ରହିଯାଏ, ଆପଣଙ୍କ ଲୀଳା କଥା ଶ୍ରବଣରେ ସେ ନିଜର ଜୀବନକୁ ସେଇଥିରେ ଅତିବାହିତ କରିଥାଏ, ବାସ୍ତବରେ ସିଏ ମଧ୍ୟ ଆପଣଙ୍କୁ ପ୍ରାପ୍ତ କରିନିଏ। ମାନେ ଏଠି ବ୍ରହ୍ମାଜୀଙ୍କର ଯେଉଁ ସ୍ତୁତିରେ ସେ ବହୁତ ମାନେ ସେଇ କଥାକୁ ସେ ଉଦ୍ଭାସିତ କରିଛନ୍ତି, ଯେଉଁଟାକି ଶାସ୍ତ୍ରରୁ ଗୁପ୍ତ ସବୁ କଥା, ଯେଉଁଟାକି ମାନେ ବେଦ ବା ଉପନିଷଦ ଅଧ୍ୟୟନ କରି ମଧ୍ୟ ଏ ବିଷୟରେ କେହି ଜାଣିପାରିବେ ନାହିଁ। ମାନେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଶ୍ଲୋକରେ କହୁଛନ୍ତି କି ଅତି ନିପୁଣ ସୁକଳ୍ପୈ, ମାନେ ସଂକର୍ଷଣ ଆଦି ଦ୍ୱାରା ଯେଉଁ ପୃଥିବୀର ରେଣୁ ବା ପରିମାଣ ଗିଣା ଯାଇପାରିବ। କାରଣ ସେ କହୁଛନ୍ତି ଯାହାଙ୍କ ଠାରୁ ଇଏ ବାହାରିଛି ପୃଥିବୀ ବା ଇଏ ବ୍ରହ୍ମାଣ୍ଡ, ହଁ, ସୂର୍ଯ୍ୟ ନକ୍ଷତ୍ର ତାରା ଯାହାଙ୍କ ଠାରୁ ଆସିଛି, ସିଏ ତ ଏକୁ ଗଣିଦେବେ, ମାନେ ଆରାମସେ ଗଣିଦେବେ। କିନ୍ତୁ ସେ କହୁଛନ୍ତି ମାନେ ତାଠାରୁ ସୂକ୍ଷ୍ମ, ମାନେ ପୃଥିବୀ ଠାରୁ ସୂକ୍ଷ୍ମ ହେଲା ହିମକଣା, ତାଠାରୁ ସୂକ୍ଷ୍ମ ହେଲେ ମାନେ ଦ୍ୟୁଲୋକ ଆକାଶ ଏବଂ ସୂର୍ଯ୍ୟ କିରଣ, ଏସବୁ ଗୁଡ଼ିକ ଜଣେ ଗଣିପାରେ। ମାନେ ଏଥିରେ ମାନେ ଶ୍ରୀ ବ୍ରହ୍ମଦେବ ସମର୍ଥ, ତାଙ୍କରି ସୃଷ୍ଟି ଇଏ, କିମ୍ବା ଶ୍ରୀ ସଂକର୍ଷଣ ମଧ୍ୟ ଯାହା ଠାରୁ ଏ ରୋମକୂପରି ସବୁ ବାହାରିଛି, ସେ ମଧ୍ୟ ଶ୍ରେଷ୍ଠ, ମାନେ ସେ ମଧ୍ୟ ଏକୁ ଗଣିପାରିବେ। କିନ୍ତୁ ସେ କହୁଛନ୍ତି ମୋ ଭଳି ମାନେ ଯିଏ ବ୍ରହ୍ମା ପଦରେ ଅଛନ୍ତି, ମାନେ ସେ କିଭଳି ଭାବରେ ଆପଣଙ୍କର ଲୀଳାକୁ ବା ଆପଣଙ୍କର ଗୁଣ ଗୁଡ଼ିକୁ ସେ କମ୍ ସେ କମ୍ ଜାଣିପାରିବ ନାହିଁ। ମାନେ ସେ କହୁଛନ୍ତି କି ଏ ଜାଗାରେ ସିଏ କୌଣସି ରୂପରେ ଯଦି ମାନେ ସମୟ ଅନୁସାରେ ଜଣେ ଯଦି ମାନେ ଏ ଜଗତରେ ଯେତେ ବି ଚେଷ୍ଟା କରେ, ଜୀବ ଯେତେବେଳେ ଏ ଜଗତରେ ସମୟ ଅନୁସାରେ ସୁଖ ଦୁଃଖ ଯାହା ସବୁ ପ୍ରାପ୍ତ ହୁଏ, ଯେ ଭକ୍ତ ସେ ଜାଣିଥାଏ ଏ ଭଗବତ କୃପାରୁ ମୋତେ ସୁଖ ମିଳୁ ବା ଦୁଃଖ ମିଳୁ, ଭଗବାନ ମୋତେ ଯାହା ଦିଅନ୍ତି ସେଟା ତାଙ୍କର। ମାନେ ସେଇଭଳି ଭାବରେ ସିଏ କହୁଛନ୍ତି କି ଭକ୍ତ ଯିଏ ସିଏ ଆପଣଙ୍କର କ'ଣ କରେ ନା ସେ ସବୁବେଳେ ଆପଣଙ୍କର ଲୀଳା କଥା ଶ୍ରବଣରେ ସେ ସମୟ ଅତିବାହିତ କରେ ଏବଂ ସିଏ କ'ଣ କରେ ନା ସେଇଭଳି ଭାବରେ ହିଁ ଜୀବନରେ ଯାହା ଦୁଃଖ ଆସୁ ବା ସୁଖ ଆସୁ ସେଥିରେ ସେ ମୁହ୍ୟମାନ ହୁଏ ନାହିଁ। ଯେମିତି ପିତା ଦ୍ୱାରା ପୁତ୍ରର ହିତ ସବୁବେଳେ ସିଦ୍ଧ ଥାଏ କି ପିତା ନିଜର ପୁଅ ପାଇଁ ଭଲ ହିଁ କରିଥାଏ ପିତାମାତା ମାନେ, ସେଇଭଳି ଆପଣ ମଧ୍ୟ ମୋର ହିତକୁ ଆପଣ ଜାଣନ୍ତି। ଆଉ କିନ୍ତୁ ମୁଁ ମଧ୍ୟ ଆପଣ ମୁଁ ନିଜେ ଜାଣିନାହିଁ କି ମୋର କେଉଁଥିରେ କଲ୍ୟାଣ ହେବ। ଶ୍ରୀ ବ୍ରହ୍ମାଜୀ କହୁଛନ୍ତି ମାନେ ସେଇଭଳି ଯେମିତି ମାନେ ପିତାର ସମ୍ପତ୍ତି ପରେ ପୁତ୍ରର ଅଧିକାର ସିଦ୍ଧ ଥାଏ, ସେଇଭଳି ଭାବରେ ଭକ୍ତି ମାର୍ଗରେ ଯଦି ଜଣେ ଭକ୍ତ ରହିଥାଏ ତାହେଲେ ସେ ଭଗବାନଙ୍କୁ ମଧ୍ୟ ସେଇଭଳି ଭାବରେ ସିଦ୍ଧ କରିନିଏ। ଜୟ ଜଗନ୍ନାଥ, ହରିବୋଲ। ଚାରୋଟି ଶ୍ଲୋକ ହିଁ ବୁଝିହେଲା। ଯଦି ଆପଣମାନଙ୍କର ଏଥିରେ କୌଣସି ଟିପ୍ପଣୀ ଦେବା ପାଇଁ ଅଛି, କିଛି କହିବା ପାଇଁ ଅଧିକ ଚାହୁଁଛନ୍ତି, କହିଦିଅନ୍ତୁ। ଆଉ ଅଧିକ କରିବା ଟିକେ ଅଧିକ ଲେଟ୍ ହେଇଯିବ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଏ ଯୋଉ ମୁଁ ଯୋଉ ବୁଝିପାରିଲିନି, ଏ ଯୋଉ ବିଷ୍ଣୁଙ୍କର ଯୋଉ କେତେ ପ୍ରକାର ଯୋଉ ଇଏ ରୂପ, ଯୋଉ ସେ ଯୋଉ ଶୟନ ଯୋଉ ବିଷ୍ଣୁ, ଏଇ ଯୋଉ ଆମର ଯୋଉ ଏଠି ଅଛନ୍ତି ଯୋଉ କେରଳାରେ
ଅନନ୍ତ ଶୟନ।
ଅନନ୍ତ ଶୟନ ବିଷ୍ଣୁ ଯୋଉ ଅଛନ୍ତି।
କଣ ହେଲା? ସନ୍ଦେହ କଣ ଅଛି, ପ୍ରଶ୍ନ?
ନା, ମାନେ ସନ୍ଦେହ ବୋଲେ ମୁଁ କହୁଛି କି ମାନେ କେତେ ପ୍ରକାର ଏମିତି ଯୋଉ ପ୍ରଳୟ ବେଳେ କଣ ଏମିତି ଗୋଟେ ମାନେ କେତେ ଥର ତ ପ୍ରଳୟ ଆସିଛି, ତ କେତେ ଥର କଣ ଏମିତି ଶ୍ରୀ ବିଷ୍ଣୁଙ୍କର ଏମିତି ଇଏ ହେଇଛନ୍ତି, ପ୍ରକଟ ହେଇଛନ୍ତି?
ପ୍ରଳୟ ହେଲେ ପ୍ରଳୟ ତ ସେ ନିଜେ କରାନ୍ତି ନା। ଆଉ
ନା, ମୁଁ କହୁଛି କି କେତେ ଥର ହିଁ ଏମିତି ହେଇଥାଏ, ଏଇ ଯୋଉ ଆମର ଯୋଉ ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟ, ଏଇଟା କେତେ ପ୍ରକାର, ମାନେ କେତେ ଥର ଥର ହେଇକି ହେଇଥାଏ କି?
ମାନେ ଆମର ଗୋଟେ ପ୍ରଳୟ ହେଲେ ଆମ ନିଜ ପାଇଁ ମଧ୍ୟ ଗୋଟେ ପ୍ରଳୟ ଥାଏ, ଯେତେବେଳେ ଆମେ ନିଜେ ମାନେ ଅବ୍ୟକ୍ତ ହେଇଯାଆନ୍ତି, ମରିଯାଆନ୍ତି। ଆଉ ଗୋଟେ ପ୍ରଳୟ ହେଲା ଯୋଉ ନୈମିତିକ ପ୍ରଳୟ। ବ୍ରହ୍ମାଜୀଙ୍କ ପ୍ରତ୍ୟେକ ଦିନର ଶେଷରେ ଗୋଟେ ପ୍ରଳୟ ହୁଏ।
ଆଉ ଗୋଟେ ହେଲା ଆତ୍ୟନ୍ତିକ ପ୍ରଳୟ, ଯେଉଁଟା ବ୍ରହ୍ମାଜୀଙ୍କର ଆୟୁଷ ସମାପ୍ତି ହେଲା ପରେ ପ୍ରଳୟ ହୁଏ। ଆଉ ପ୍ରଳୟ କେତେ ଥର ହେଇଛି ସେଟା କେହି କହିପାରିବେନି, ମାନେ କେତେ ଥର ପ୍ରଳୟ ହେଇ ଚାଲିଛି। ଆଉ ପ୍ରତ୍ୟେକ ପ୍ରଳୟରେ ଶ୍ରୀ ଭଗବାନ ତାଙ୍କର ମୂଳ ରୂପକୁ ପଳେଇ ଆସନ୍ତି ଏବଂ ସିଏ ଏକୁଟିଆ ହିଁ ଶୟନ କରନ୍ତି, କିନ୍ତୁ ତାଙ୍କର ଭକ୍ତ ତାଙ୍କ ସହିତ ବିଦ୍ୟମାନ ଥାଆନ୍ତି। ବାକି ହେଲେ ଏ ପ୍ରକାର, ଯେମିତି ଆମର ଭଗବାନ ଶ୍ରୀରାମଙ୍କ ଅବତାରରେ ଏଇ ଚାରି ପ୍ରକାରର ବ୍ୟବସ୍ଥାକୁ ସେ ଦେଖାଇ ଦେଇଥିଲେ। ସେ ନିଜେ ବାସୁଦେବ ସ୍ୱରୂପରେ ଥିଲେ, ଶ୍ରୀ ଲକ୍ଷ୍ମଣ ହେଲେ ସଂକର୍ଷଣ, ଯାହାଙ୍କ ରୋମକୂପରୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ଆସନ୍ତି, ଏବଂ ତାଙ୍କର ଅଂଶ ହେଲେ ବାସ୍ତବରେ ଶ୍ରୀ ଭରତ। କିନ୍ତୁ ଏଠି ଆମର ଭଗବାନ ଯେତେବେଳେ ଲୀଳା କରିଥିଲେ, ସେତେବେଳେ ଶ୍ରୀ ଭରତ ଦେବ ତ ବଡ଼ ଥିଲେ, କିନ୍ତୁ ଶ୍ରୀ ଭରତ ହେଲେ ଗର୍ଭୋଦକଶାୟୀ ବିଷ୍ଣୁ, ଯିଏକି ପ୍ରଦ୍ୟୁମ୍ନଙ୍କର ଅବତାର। ଶ୍ରୀ ଶତ୍ରୁଘ୍ନ ହେଇଥିଲେ ଆମର ଯେଉଁ କ୍ଷୀରସାଗର ବିଷ୍ଣୁ, ଯିଏକି ସମସ୍ତଙ୍କ ହୃଦୟରେ ଆତ୍ମାରେ ବିରାଜମାନ ହୁଅନ୍ତି। କିନ୍ତୁ ଭଗବାନ ଏ ସମସ୍ତେ ବିଷ୍ଣୁ ତତ୍ତ୍ୱ। ଭଗବାନଙ୍କର ଚାରି ଭାଇ ଯେଉଁ ଅବତାର ହେଇଥିଲେ ଶ୍ରୀରାମଙ୍କ ଅବତାରରେ, ସେ ଚାରିଜଣ ବିଷ୍ଣୁ ଏବଂ ଚାରି ଜଣଙ୍କ ଚରଣରେ ତୁଳସୀ ଦେଇକି ପୂଜା କରାଯାଏ। ଆଉ ଏଠି ଆମର ଭାଗବତ ଅନୁସାରେ ସେ ଚାରିଜଣ ହେଇଥିଲେ ଭଗବାନ ବିଷ୍ଣୁଙ୍କର ସ୍ୱରୂପ। ଆଉ ବାକି ଏ ଯେଉଁ ଏଠି ବ୍ରହ୍ମାଜୀ ଯେଉଁ ପ୍ରାର୍ଥନା କରୁଛନ୍ତି, ସିଏ କାରଣ ସାଗରେ ବିଷ୍ଣୁ, ଯିଏକି ସଂକର୍ଷଣଙ୍କର ଅବତାର, ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ହିଁ ସେ ବ୍ରହ୍ମାଜୀଙ୍କର ଜାତ ହେଇଥିଲା। ପ୍ଲସ୍ ଭଗବାନ ଯେଉଁ ନେଇଥିଲେ ଯେଉଁ କ୍ଷୀରସାଗରେ ବିଷ୍ଣୁ ରୂପରେ ସର୍ବତ୍ର ବିଦ୍ୟମାନ ରହନ୍ତି। ଶ୍ରୀ ବ୍ରହ୍ମାଜୀଙ୍କର ଏଇ ପ୍ରଶ୍ନ ଥିଲା କି ବାସ୍ତବରେ ଆପଣଙ୍କ ଲୀଳା, ଆପଣଙ୍କର ଗୁଣକୁ ଗଣିବା ବାସ୍ତବରେ କାହାରି ପକ୍ଷରେ ସମ୍ଭବ ନୁହଁ। ଆପଣ କେତେବେଳେ ମାନେ କେଉଁ ପ୍ରକାରର ଗୋଟେ ମାନେ କିଭଳି ଲୀଳା କରନ୍ତି, ଆପଣ କେଉଁ କେଉଁ ଗୁଣ ପ୍ରକାଶିତ କରନ୍ତି, ସେଗୁଡ଼ିକ ବାସ୍ତବରେ କେହି କାହାର ସାମର୍ଥ୍ୟ ନାହିଁ କି ସେ ତାକୁ ଜାଣିପାରିବ। ଏବଂ ଆମେ ମଧ୍ୟ ଜାଣିଛନ୍ତି କି ଭଗବାନ ଅନନ୍ତ, ଭଗବାନ ମାନେ ଭଗବାନଙ୍କର ଗୁଣକୁ ଗାନ କରି ମାନେ କରିଚାଲିଛନ୍ତି ଏବଂ ସିଏ ମଧ୍ୟ ସେ ଗାନ ସମାପ୍ତି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଭଗବାନଙ୍କର ଗୁଣକୁ ସେ ଗାନ କରିଚାଲିଛନ୍ତି, ଯେଉଁଟାକି ମାନେ ସେଥିରୁ ମଧ୍ୟ ଜାଣିହେବ ସେ ବ୍ରହ୍ମାଜୀ ଯେଉଁ କହିଛନ୍ତି ବାସ୍ତବରେ କେହି ତାକୁ ସାରିପାରିବେ ନାହିଁ, ସେଟା ମଧ୍ୟ ସେଥିରୁ ବୁଝି ହୁଏ। ଯେଉଁ ଅନନ୍ତ ଶୟନରେ ସେ ଭଗବାନ ଯେଉଁ ଅଛନ୍ତି, ତାଙ୍କର ଅନନ୍ତ ସ୍ୱରୂପକୁ ସେ ଗାନ କରିଚାଲିଛନ୍ତି ଶ୍ରୀକୃଷ୍ଣଙ୍କର, ଆଉ ସେ ଆଜି ପର୍ଯ୍ୟନ୍ତ ସମାପ୍ତି ହେଇପାରି ନାହିଁ। ତେଣୁ ବ୍ରହ୍ମାଜୀଙ୍କର ଏଇ ଶ୍ଲୋକରେ ଯେଉଁ କହିବାଟା ଏବଂ ଯୁକ୍ତିଯୁକ୍ତ କି ବାସ୍ତବରେ ଆପଣଙ୍କର ଗୁଣକୁ କେହି ଗଣିପାରିବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ବହୁତ ଗୂଢ ରହସ୍ୟ, ବହୁତ ଭଲ ଲାଗିଲା ପ୍ରଭୁଜୀ।
ହରି ବୋଲ।